Hello everyone, welcome back to Saflaner. ଶ୍ରେଣୀ ଅଷ୍ଟମ ପିଲେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ NMMS ପରୀକ୍ଷା 2022 ହେବ, ସେଥିରେ ଯେଉଁ ମେଟ୍ ପେପର, ଯେଉଁଥିରେ 90ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ ପିଲାମାନେ, ତ ସେଥିରେ ଯେଉଁ ବି କିଛି ମେଟ୍ ପ୍ରଶ୍ନ ଗୁଡ଼ିକ ଅଛି, ଯେଉଁ ବି ଟାଇପ୍ର ପ୍ରଶ୍ନ ଅଛି, ମୁଖ୍ୟତଃ ପିଲାମାନେ 15 ପ୍ରକାର ମେଟ୍ କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ବହୁତ ସରଳ ଆଉ ସହଜ ଭାବରେ ଆମେ ଆଲୋଚନା କରିବା ସମସ୍ତ ଟ୍ରିକ୍ ଗୁଡ଼ିକୁ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ, ବୁଝିପାରୁଛ ତ? ଯେଉଁମାନେ ପିଲାମାନେ ଏ ପର୍ଯ୍ୟନ୍ତ ମେଟ୍ ପେପରକୁ ଭଲସେ ପ୍ରାକ୍ଟିସ୍ କରିନ ଆଉ ଯେଉଁମାନେ ପ୍ରାକ୍ଟିସ୍ କରିଦେଇଛ, ଏ ସମସ୍ତ ପିଲାମାନଙ୍କ ପାଇଁ ଭିଡ଼ିଓଟି ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓଟି ହୁଏତ ଟିକେ ଲେନ୍ଦି ହେଇପାରେ, ପାଖାପାଖି 1 ଘଣ୍ଟାରେ ହେଇପାରେ, କିନ୍ତୁ ସମସ୍ତେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ଯେଉଁ 15 ଟାଇପ୍ର ମେଟ୍ ପ୍ରଶ୍ନ ଅଛି, ଯାହାକି ତୁମର ଏଇ ପରୀକ୍ଷାରେ ଆସିବ, ତାକୁ ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ତ ଏଇଟା ଗୋଟେ ମାଷ୍ଟର କ୍ଲାସ୍ ଅଟେ, ତେଣୁ ସମସ୍ତେ ଆକୁ ନିଶ୍ଚିତ ରୂପେ ଦେଖିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା।
ଏହି ଗୋଟେ ଭିଡ଼ିଓରେ ପିଲାମାନେ ମୁଁ 100% ଦେଇ କହିପାରିବି ତୁମର ମେଟ୍ ହେଇଯିବ। ଅବଶ୍ୟ ମୁଁ ଏମିତି କହୁନି ଯେ ମେଟ୍ ଯେଉଁ 90ଟି ପ୍ରଶ୍ନ ଆସିବ, 90ରୁ ତୁମେ 90 ସବୁ ଯାକ ଠିକ୍ କରିଦେବ। ଯଦି ତୁମେ ଆଗରୁ ପ୍ରିପେୟାର ହେଇନ, ଏହି ଭିଡ଼ିଓଟି ଯଦି ପ୍ରଥମ ଥର ପାଇଁ ଦେଖୁଛ, ଯଦି ପ୍ରଥମ ଥର ପାଇଁ ଦେଖୁଛ, ତେବେ ସୁନିଶ୍ଚିତ ରୂପେ ତୁମେ 90ରୁ 40ରୁ 60 ମାର୍କ ତ ସୁନିଶ୍ଚିତ ଆଣିଦେବ। ଆଉ ଯେଉଁମାନେ ଆଗରୁ ଅଲରେଡ଼ି ପ୍ରାକ୍ଟିସ୍ କରିଛ, ତ ସେମାନେ ବି ଦେଖ, ସେମାନଙ୍କର ଏରାଉଣ୍ଡ 80+ 100% ଆସିବ। ଓକେ, ତେଣୁ ସୁନିଶ୍ଚିତ ରୂପେ ଭିଡ଼ିଓଟିକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର କଣ୍ଟେଣ୍ଟ ପାଇବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଦେନ୍ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଓକେ ପିଲାମାନେ, ତ ଚାଲ ଆରମ୍ଭ କରିବା ଆମର କ୍ଲାସ୍। ତ ପ୍ରଥମେ ଦେଖିବା ସଂଖ୍ୟାକ୍ରମର ଶୃଙ୍ଖଳା। ତ ପ୍ରଥମେ ଦେଖିବା ପିଲାମାନେ, ଯେଉଁ ମାନସିକ ଦକ୍ଷତା ପରୀକ୍ଷଣ, ମେଣ୍ଟାଲ ଏବିଲିଟି ଟେଷ୍ଟର 1 ନମ୍ବର, ଯାହାର ନାମ ହେଉଛି ସଂଖ୍ୟାକ୍ରମର ଶୃଙ୍ଖଳା। ତ ପିଲାମାନେ, ମୁଁ ପ୍ରତି ସେକ୍ସନରୁ 4ରୁ 5ଟି ଲେଖାଏ ମୁଁ ଏକ୍ଜାମ୍ପଲ୍ ନେଇ ଆସିଛି, ତାକୁ ମୁଁ ବୁଝେଇବି ଆଉ ତାକୁ ବୁଝିବା ପାଇଁ ଭଲସେ ଟ୍ରାଏ କରିବ। ଦେଖ, 1 ନମ୍ବର ପ୍ରଶ୍ନ ଦେଲା 5, 11, 24, 51 ଅଛି, ଆ ପରେ କ'ଣ ରହିବ? 103 ନା 106 ନା 105 ନା 107? ଚିନ୍ତା କର ଟିକେ, କେତେ ରହିବ? ଭାବ ଟିକେ ପିଲାମାନେ, କେତେ ରହିବାର ସମ୍ଭାବନା ଅଛି? ଦେଖ ପିଲେ, ମୁଁ କହୁଛି, ଏଠାରେ ଦେଖ, ଏହି 11ଟାକୁ ଦେଖ। ଏହି 11ଟା କିପରି ଲେଖାଯାଇଛି ନା ଦେଖ, ଆ ପୂର୍ବରୁ କିଏ ଅଛି ନା 5 ଅଛି। ତ 5 ଗୁଣନ 5 ଗୁଣନ 2 ପ୍ଲସ୍ 1 କେତେ ଆସୁ ଦେଖ। 5 ଗୁଣେ 10, 10 1 11। ତାପରେ ଦେଖ 24, 24ର ପୂର୍ବରୁ କିଏ ଅଛି? 11। ତ 11 ଗୁଣନ 2 ପ୍ଲସ୍ 1। ଦେଖ, 11 ଦୁଣେ 22, 22 ପ୍ଲସ୍ ଏଇଟା 2 ହେବ ପିଲାମାନେ, ଏଇଟା କେତେ ହେବ? 2 ହେବ। ତ 11 ଦୁଣେ 22, 22 ପ୍ଲସ୍ 2, 22 2 କେତେ ହେଲା ନା 24 ହେଲା। ଠିକ୍ ସେ ପ୍ରକାରେ 51ଟା କେମିତି ହେଲା ନା ତା ପୂର୍ବରୁ 24 ଦେଖ, ତ 2 ଗୁଣନ 24 ପ୍ଲସ୍ 3, 24 ଦୁଣେ 48, 48 3 ପିଲାମାନେ ହେଲା 51। ଠିକ୍ ସେ ପ୍ରକାରେ ଏଇଟା କେତେ ହେବ ନା ପୂର୍ବରୁ କିଏ ଅଛି ନା 51 ଅଛି, ଅର୍ଥାତ୍ 2 ଗୁଣନ 51। ଓକେ, 2 ଗୁଣନ 51, ତାପରେ କେତେ ଆସିବ ଚିନ୍ତା କଲ? ତାପରେ ହେବ ପିଲାମାନେ 4। 51 ଗୁଣେ କେତେ ନା 102, 102 4 କେତେ ହେବ ନା 106। ତ ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି। ଓକେ, ତ ଏଇ ପ୍ରକାର କିଛି ପ୍ରଶ୍ନ ହେଇପାରିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଲା ପିଲାମାନେ ଦେଖ, 2 2 5 13 28, ଆ ପରେ କେତେ ଆସିବ? 49 ନା 50 ନା 51 ନା 52, କେତେ ଆସିବ? ଦେଖ ପିଲେ, ଏଠି ଦେଖ 2 ଅଛି ନାଇଁ କି? ଆ ପାଇଁ ଆମେ ଏମିତି ବାହାର କରିପାରିବା, 2 ପ୍ଲସ୍ ଆ ପୂର୍ବରୁ କେତେ ଅଛି? 2 ଅଛି, ସେଥିପାଇଁ ଏଇ ଦୁଇଟାକୁ ଆମେ ଲେଖିଲେ ଏଡ଼େ। ତାପରେ ଏ ଦୁଇଟା ପରେ ଏଇଟା ହେଉଛି ପ୍ରଥମ ସଂଖ୍ୟା ନାଇଁ କି? ତ ଏମିତି ଲେଖା ହେବ। ଏଇଟା ଯେହେତୁ ପ୍ରଥମ ସଂଖ୍ୟା ପିଲାମାନେ, ତ 1ର ସ୍କୋୟାର ମାଇନସ୍ 1। ତାପରେ ଦେଖ, 2 ପ୍ଲସ୍ 1ର ସ୍କୋୟାର 1 ମାଇନସ୍ 1, 2 ପ୍ଲସ୍ 1ରୁ 1 ଗଲେ କେତେ ହେବ ପିଲାମାନେ ନା 0 ହେବ। ତ 2 ପ୍ଲସ୍ 0 2, ବୁଝିପାରିଲ ତ? ହେଇଗଲା ଆମର 2। ନେକ୍ସଟ ଦେଖ, 5 ଅଛି, 5 ପୂର୍ବରୁ କେତେ ଅଛି? 2 ଅଛି, ତେଣୁ 2 ଆମେ ୟୁଜ୍ କଲେ। ତାପରେ କେତେ ଲେଖିପାରିବା? ଏଇଟା ହେଉଛି ସେକେଣ୍ଡ ସଂଖ୍ୟାଟା, ତେଣୁ 2ର ସ୍କୋୟାର ମାଇନସ୍ 1, 2 ପ୍ଲସ୍ ଏ 2ର ସ୍କୋୟାର ହେଉଛି 4, 4 1 ଫେଡ଼ିବା ନାଇଁ କି? ତା ଦେଖ, 2 ପ୍ଲସ୍ 3, 2 3 ହେବ 5, ତ 5 ହେଲା। ଦେନ୍ ଦେଖ 13 ଅଛି, 13 ପାଇଁ 13 ପୂର୍ବରୁ କିଏ ଅଛି ନା 5 ଅଛି, ତ 5 ପ୍ଲସ୍ ଏଇଟା କେତେତମ ସଂଖ୍ୟାଟା ନା 3 ନମ୍ବର ସଂଖ୍ୟାଟା ନାଇଁ କି? ଏଇଟା 1, ଏଇଟା 2, ଏଇଟା 3, ତ 3ର ସ୍କୋୟାର ମାଇନସ୍ 1, 5 ପ୍ଲସ୍ 3ର ସ୍କୋୟାର ହେଉଛି 9, 9ରୁ 1 ଗଲେ 8, ତ 5 ପ୍ଲସ୍ 8, 8 5 13 ନାଇଁ କି? ତାପରେ 28, 28 ପୂର୍ବରୁ କିଏ ଅଛି ନା 28 ପୂର୍ବରୁ ଅଛି 13, 13 ପ୍ଲସ୍ ଏଇଟା 4ତମ ସଂଖ୍ୟାଟା ନାଇଁ କି, 4 ସ୍କୋୟାର ମାଇନସ୍ 1, ତ 13 ପ୍ଲସ୍ 16 ମାଇନସ୍ 1, 16ରେ 1 ହେଲେ 15, 13 15 28। ତାପରେ ଏଇଟା ପରେ କେତେ ଆସିବ ନା ଏଇଟା ଏକା ଲେଖା ହେବ 28 ପ୍ଲସ୍ ଏଇଟା 5ତମ ସଂଖ୍ୟାଟା 28 ପ୍ଲସ୍ ଏଇଟା 25 ମାଇନସ୍ 1, 25 1 ଗଲେ କେତେ ନା ହେବ 24। 28 24 ମିଶିଲେ କେତେ ଆସିବ ନା 8 4 12, 2 ହେଲା 1, 2 2 4 1 5, ତ 52 ଆସିଲା। ତ ଅପସନ୍ ଡି ହେବ ପିଲାମାନେ ଆନ୍ସର୍। ବୁଝିପାରିଲ? ଏଇଟା ଦେଖ ପିଲାମାନେ, ଏଇଟା କିପରି ହେବ ଦେଖ, 6 75 774 7 773, ଆ ପରେ କେତେ ରହିବ ଦେଖ ପିଲେ। ଏ ପ୍ରଥମ ଛଅଟା କିପରି ଅଛି ଜାଣିଛ ନା? ଦେଖ, ମୁଁ ଏଠି ସାଇଡ଼୍ରେ କରିଦେଉଛି ପିଲାମାନେ। ଦେଖ, ଏ ନମ୍ବରଟା ଆମେ କରୁଛେ, ଟିକିଏ ରୁହ। ଓକେ, ଏ ନମ୍ବରଟା ଆମେ କରୁଛେ। ଦେଖ, ଏ ଛଅଟା କିପରି ହେଲା ନା ଦେଖ, 7 ମାଇନସ୍ 1 ଇକ୍ୱାଲ୍ 6। ଦ୍ୱିତୀୟଟା କିପରି ହେଲା ନା ଦେଖ, 2ଟା 7 ମାଇନସ୍ 2 ହେଲା 75। ଏଇଟା କେମିତି ହେଲା ଦେଖ, 3ଟା 7 ମାଇନସ୍ 3 ହେଲା 774। ଏଇଟା କେମିତି ହେଲା? 4ଟା 7 ମାଇନସ୍ 4 ହେଲେ 3ଟା 7 ଆଉ ଗୋଟେ 7 4 3, 7 7 3 ହେଲା। ଆ ପରଟା କେତେ ହେବ ନା 5ଟା 7 ମାଇନସ୍ 5, ଯେଉଁଟାକି ଆସିବ 4ଟା 7, ତାପରେ ଆସିବ ଗୋଟେ 2, 4ଟା 7 2, 4ଟା 7 2, ମିନ୍ସ ଅପସନ୍ ଡି ହେବ ପିଲାମାନେ ଆନ୍ସର୍। ଓକେ, ନେକ୍ସଟ ଆସିଲେ ପିଲାମାନେ 2 ନମ୍ବର ଚାପ୍ଟର, ଯାହା ନାମ ହେଉଛି ବିଲୁପ୍ତ ସଂଖ୍ୟାର ଅନୁସନ୍ଧାନ, ସର୍ଚ୍ଚ ଦ ମିସିଂ ନମ୍ବର। ତ ଚାଲ, ଏହାର ମଧ୍ୟ ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ପ୍ରାକ୍ଟିସ୍ କରିବା। ଦେଖ, 3 3 6 18, ଏଠି 3 60। ତ ଏଇ ଯେଉଁ ପ୍ରଶ୍ନବାଚକ ଚିହ୍ନ ଦିଆହେଲା, ଏ ଜାଗାରେ ଆମେ କେତେ ବ୍ୟବହାର କରିପାରିବା? ଚିନ୍ତା କର, ଆ ଭିତରୁ କେଉଁଟା ବ୍ୟବହାର କରିପାରିବା? ଏମିତି କ'ଣ ମାନେ ସବୁ ଜାଗାରେ ଗୋଟେ କମନ୍ ଅଛି, ଏଇଟାରେ ତାକୁ ଧରି କ'ଣ ଏଠି ବ୍ୟବହାର ହେଇପାରିବ? ଦେଖ ପିଲେ, ଏ ଦେଖ, ଏ 3 3 କ'ଣ ହେଇଛି ନା ଏ 3ରେ 1 ଗୁଣିଲେ, 1 ଗୁଣିଲେ ଏ 3 ଆସୁଛି, ସେମିତି ଏ 3ରେ 2 ଗୁଣିଲେ 6 ଆସୁଛି, ତା 6ରେ 3 ଗୁଣିଲେ 18 ଆସୁଛି, ତାପରେ 18 କେତେ ଗୁଣା ହେବ? 4 ଗୁଣା ହେବ ନାଇଁ କି? 18 ଚଉକ କେତେ ହେବ ନା 18 ଚଉକ ହେବ ପିଲାମାନେ 72। ତାପରେ 72ରେ 5 ଗୁଣିଲେ ଆସିବ 360। ତ ଆମର ଏହି ପ୍ରଶ୍ନର ଆନ୍ସର୍ ଆସିବ ପିଲାମାନେ ଅପସନ୍ ଏ 72। ନେକ୍ସଟ ଦେଖ, 26 25 23, ଏଠି କେତେ ଲେଖା ହେବ? ତାପରେ 16, ତାପରେ 11। ଦେଖ କ'ଣ ସମ୍ପର୍କ ଅଛି ଆଉ ଏହି ପ୍ରଶ୍ନବାଚକ ଚିହ୍ନ ଜାଗାରେ ଆମେ କେତେ ପକାଇ ପାରିବା। ଦେଖ ପିଲେ, ଏ ପ୍ରଥମେ 26ରୁ ଆମେ 1 ଫେଡ଼ିଲେ ଆସିଲା 25, 25ରୁ ଆମେ 2 ଫେଡ଼ିଲେ ଆସିଲା 23, 23ରୁ ଆମେ 3 ଫେଡ଼ିବା ଆସିବ କେତେ? 20, 20ରୁ ଆମେ 4 ଫେଡ଼ିବା ଆସିବ 16, 16ରୁ ଆମେ 5 ଫେଡ଼ିବା ଆସିବ 11। ତ ସେଇ ହିସାବରେ ପ୍ରଶ୍ନବାଚକ ଚିହ୍ନ ଜାଗାରେ କେତେ ଲେଖିପାରିବା ନା 20 ଲେଖିପାରିବା। ଓକେ, ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 6 12 ପ୍ରଶ୍ନବାଚକ ଚିହ୍ନ 30। ତ ଏ ପ୍ରଶ୍ନବାଚକ ଚିହ୍ନ ଜାଗାରେ କେତେ ଲେଖିପାରିବା? ଦେଖ ପିଲେ, ଦେଖ ମୁଁ କହୁଛି, ଏଠି 2 6 ଅଛି, ଏ 2ରେ ମୁଁ 4 ମିଶାଇଲି ହେଲା 6, 6ରେ 6 ମିଶାଇଲି, 6ରେ 6 ମିଶା ଯୋଗୁ ହେଲା 12 ହେଲା, 12ରେ ମୁଁ 8 ମିଶିବି କେତେ ହେବ? ଦେଖ, ପ୍ରଥମେ 4 ମିଶା ହେଲା, 6 ମିଶା ହେଲା, ତାପରେ 8 ମିଶା ହେବ। ତ 12 8 ମିଶିଲେ କେତେ ହେବ ନା 20। ତାହେଲେ 20ରେ ପିଲାମାନେ କେତେ ମିଶେଇବି? 10 ମିଶେଇ, ଯେଉଁଟାକି ଆସେ 30। ତେଣୁ ଏ ପ୍ରଶ୍ନବାଚକ ଚିହ୍ନ ଜାଗାରେ କେତେ ଲେଖିପାରିବା ନା ଅପସନ୍ ସି 20 ଲେଖିପାରିବା। ଓକେ ପିଲାମାନେ, ତ ଏଇ ପ୍ରକାର ଆମର ଏଇଟା ସରିଲା। ତାପରେ ତୁମକୁ କିଛି ହୋମୱାର୍କ ଦିଆଯାଉଛି। ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଠି 2 5 10 ପ୍ରଶ୍ନବାଚକ ଚିହ୍ନ 26, ଏହାର କେତେ ଆନ୍ସର୍ ଆସିବ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏହା ସହିତ ପିଲାମାନେ 5 ନମ୍ବର କ୍ୱେଶ୍ଚିନ୍ ଦେଖ, 7 8 10 13 ପ୍ରଶ୍ନବାଚକ ଚିହ୍ନ 22। ଭିଡ଼ିଓକୁ ପଜ୍ କର, ପଜ୍ କରିକିରି କମେଣ୍ଟ ସେକ୍ସନରେ ଆନ୍ସର୍ ଦିଅ। ଯଦି ହେବ ପିଲାମାନେ, ମୁଁ ଏହାର ଆନ୍ସର୍ ଭିଡ଼ିଓ ଲାଷ୍ଟକୁ ମଧ୍ୟ ମୁଁ ଦେଇଦେବି। 15, 17 ନା 19 ନା 21, କ'ଣ ଆନ୍ସର୍ ଆସିବ? ଓକେ, ନେକ୍ସଟ ଦେଖ, 6 ନମ୍ବର କ୍ୱେଶ୍ଚିନ୍, 23 ଡେସ୍ 39 47 55 63। ତ ଦେଖ ପିଲାମାନେ, କେତେ ଆସିବ? ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଯିବା ପିଲାମାନେ ଆମେ ନେକ୍ସଟ ଚାପ୍ଟର, ଯାହା ନାମ ହେଉଛି ଭୁଲ ଥିବା ସଂଖ୍ୟାଟିକୁ ଅନୁସନ୍ଧାନ କର ବା ସର୍ଚ୍ଚ ଦ ରଙ୍ଗ ନମ୍ବର। ତ ଦେଖିବା ତାହେଲେ କେଉଁଟା ଭୁଲ ଅଛି, ତାକୁ ଆମେ ଆଇଡେଣ୍ଟିଫାଏ କରିପାରୁଛେ ନା ଚେକ୍ କରିବା। ଦେଖ, 144, 121, 180, 64, ତ ଆ ଭିତରୁ କେଉଁଟା ରଙ୍ଗ ଅଛି, କେଉଁଟା ଭୁଲ ଅଛି, ଆଉ ଯଦି ଭୁଲ ଅଛି ତ କାହିଁକି ଭୁଲ ଅଛି, କ'ଣ ପଦ୍ଧତି ଅଛି? ଦେଖ ପିଲେ, ପ୍ରଥମେ 144ରୁ ଯଦି ଆମେ 121କି ଯିବା, ତେବେ କ'ଣ କଲେ 144ରୁ 121କୁ ଯିବା? ନା ପ୍ରଥମ ହେଲା ଆମେ 23 ଫେଡ଼ିଲେ। କେତେ ଫେଡ଼ିଲେ ନା 23 ଫେଡ଼ିଲେ। 121ରୁ 100କୁ ଆମେ କିପରି ଯିବା? ନା 21 ଫେଡ଼ିଲେ। 100ରୁ 80 କିପରି ଯିବା? ନା ଯଦି ଏଇଟା ଆମେ 20 ଫେଡ଼ିବା। କିନ୍ତୁ ଦେଖ, ଏଇଟା ପ୍ରଥମେ ଆସୁଛି 23, ତାପରେ ଆସୁଛି 21, ତାପରେ କେତେ ଆସିବା କଥା? ତାପରେ ଆସିବା କଥା 19 ଆସିବା କଥା। କେତେ ଆସିବା କଥା? 19, ନାଇଁ କି? ତ 21 ପରେ ଆସିବ ମାଇନସ୍ 19। 100ରୁ ଯଦି 19 ମାଇନସ୍ କରିବା ପିଲାମାନେ, ଆସିଥାନ୍ତା ମାଇନସ୍ 81, ମାନେ ଖାଲି 81 ଆସିଥାନ୍ତା, ବୁଝିପାରୁଛ? କିନ୍ତୁ ଏଠି ଲେଖା ହେଇଛି କେତେ ନା 80 ଲେଖା ହେଇଛି। ସେ ଦୃଷ୍ଟିରୁ ପିଲାମାନେ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 17, 19, 21, 23, ଆ ଭିତରୁ କେଉଁଟା ଭୁଲ ଅଛି ଚିନ୍ତା କର ଟିକେ। ଦେଖ ପିଲେ, ଏଠାରେ 17, 19, 23 ତିନିଟା ହେଉଛି ପିଲାମାନେ ଆମର କି ସଂଖ୍ୟା ନା ମୌଳିକ ସଂଖ୍ୟା, କିନ୍ତୁ 21 ହେଉଛି ଗୋଟେ ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କହିବା? ନା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାକୁ ଆମେ ମୌଳିକ ସଂଖ୍ୟା କହୁଛେ, ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାକୁ ଆମେ ଯୌଗିକ ସଂଖ୍ୟା ବୋଲି କହୁଛେ। ତ ସେ ଦୃଷ୍ଟିରୁ 21ର 1, 3, 7, 21 ଚାରିଟା ଯେହେତୁ ଗୁଣନୀୟକ ରହିଲା, ତେଣୁ ଏହା ହେଉଛି ଏକ ଯୌଗିକ ସଂଖ୍ୟା। ତ ସେ ଦୃଷ୍ଟିରୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 22, 20, 16, 13, 10 କେଉଁଟା ଅଲଗା ହେବା ଭିତରୁ ଚିନ୍ତା କର ପିଲାମାନେ। ଦେଖ, ମୁଁ କହିଦେଉଛି। ଦେଖ, 22ରେ କ'ଣ କଲେ 20 ଆସିବ? ନା ପ୍ରଥମେ ହେଲା 2 ଫେଡ଼ିଲେ, ବୁଝିପାରିଲ ତ? ମୁଁ ପ୍ରଥମେ ଯେଉଁ 2 ଫେଡ଼ିବି ତ 22ରୁ 20 ଆସୁଛି। ତାପରେ 20ରୁ 16 ଯିବା ପାଇଁ କ'ଣ କରିବି? ନା 4 ଫେଡ଼ିବି। ଓକେ, ଆଚ୍ଛା, 16ରୁ 13 ଯିବା ପାଇଁ କ'ଣ କରିବି? ଯେହେତୁ ପ୍ରଥମେ 2 ଫେଡ଼ିଲି, ତାହେଲେ 4 ଫେଡ଼ିଲି, ତାହେଲେ 6 ଫେଡ଼ା ହେବ। ତ 16ରୁ 6 ଫେଡ଼ିଲେ ପିଲାମାନେ ଆସିଥାନ୍ତା ଏଠି 10, କିନ୍ତୁ ଅଛି କେତେ ଏଠି? ନା 13 ଅଛି, ବୁଝିପାରିଲ? ତେଣୁ ଏଇ 13ଟା ହେଉଛି ଭୁଲ, ଅର୍ଥାତ୍ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10, 15, 21, 28, 35, 36 କେଉଁଟା ଭୁଲ ଅଛି ଆ ଭିତରେ? ଦେଖ, 10ରୁ 15 ଆମେ କିପରି ପହଞ୍ଚିବା? ନା +5 କରିକିରି। 15ରୁ 21 କିପରି ପହଞ୍ଚିଲେ? ନା +6 କରିକିରି। 21ରୁ 28 କିପରି ପହଞ୍ଚିଲେ? ନା +7 କରିକିରି। 28ରୁ 35 କିପରି ପହଞ୍ଚ କରିବା? ନା +8 କରିକିରି। କିନ୍ତୁ ଦେଖ, 28 ଯେତେବେଳେ 8 ମିଶାଉଛି ଆସିବା କଥା କେତେ? ନା ଏଇଟା ଆସିବା କଥା 36, କିନ୍ତୁ ଦେଇଛି କେତେ ଏଠି? ନା 35। ତେଣୁ ଭୁଲଟା ହେଉଛି ଆମର ଅପସନ୍ ସି। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ତୁମକୁ ଏହି ଗୋଟେ ପ୍ରଶ୍ନ ହୋମୱାର୍କ ଦିଆଗଲା। ଦେଖ, 30, 24, 19, 16, 15, 12, ଆ ଭିତରେ ଅଲଗା କେଉଁଟା ହେବ ଚିନ୍ତା କର ଟିକେ, ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କର, ଏହାର ଆନ୍ସର୍ ମୁଁ ପରେ ଦେବି। ଓକେ, ବର୍ତ୍ତମାନ ଆମେ ଯିବା ନେକ୍ସଟ ସେକ୍ସନ୍, ଯାହାର ନାମ ହେଉଛି ସମ୍ବନ୍ଧମୂଳକ, ଯାହାକୁ ଆନାଲଗି କ୍ୱେଶ୍ଚିନ୍ ବୋଲି କୁହାଯାଏ। ଦେଖ, ଆର କିଛି ମୁଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନେଇ ଆସିଛି। ଦେଖ, ଚନ୍ଦା ଯଦି ଝାମ୍ପୁରା ମୁଣ୍ଡିଆ ସହିତ ସମ୍ପର୍କିତ, ତାହେଲେ ଅନୁର୍ବରଟା କାହା ସହିତ ସମ୍ପର୍କିତ? ଚନ୍ଦା ଲୋକ ଯଦି ଝାମ୍ପୁରୀ ମୁଣ୍ଡିଆ ସହିତ ସମ୍ପର୍କିତ, ଅନୁର୍ବର କାହା ସହିତ ସମ୍ପର୍କିତ ହେବ? ଏଠାରେ ଚନ୍ଦାର ବିପରୀତ ହେଉଛି ପିଲାମାନେ ଝାମ୍ପୁରା ମୁଣ୍ଡିଆ, ତେଣୁ ଅନୁର୍ବର ବିପରୀତ କ'ଣ ହେବ? ଉର୍ବର, ଅର୍ଥାତ୍ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଫୁଲ ତୋଡ଼ା ଯେପରି ଫୁଲ ସହିତ ସମ୍ପର୍କିତ, ଫୁଲ ତୋଡ଼ାରେ ଫୁଲ ଥାଉଛି, ବାକ୍ୟରେ କ'ଣ ଥାଉଛି? ବାକ୍ୟରେ ପିଲାମାନେ ଥାଉଛି ଆମର ଶବ୍ଦ ଥାଉଛି, ତ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ, ଦେଖିପାରୁଛ ନା ପିଲାମାନେ କେତେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆଉ ମଜାଦାର ପ୍ରଶ୍ନ ଗୁଡ଼ିକ ମଧ୍ୟ। ଦେଖ, ସହୃଦୟତା ଯଦି ମହତ୍ ଗୁଣ ସହିତ ସମ୍ପର୍କିତ, ସହୃଦୟତା ଯଦି ମହତ୍ ଗୁଣ ସହିତ ସମ୍ପର୍କିତ, ତାହେଲେ ନିଷ୍ଠୁରତା କାହା ସହ ସମ୍ପର୍କିତ? ଦେଖ, ସହୃଦୟତା ମହତ୍ ଗୁଣ ପ୍ରାୟତଃ ସେମ୍ ମିନିଂ ଆସିଥାଉଛି, ତ ନିଷ୍ଠୁରତାଟା କ'ଣ ଆସିବ? ନିଷ୍ଠୁରତା କ'ଣ ଆସିବ ପିଲାମାନେ? ନିଷ୍ଠୁରତା ଆସିବ ପିଲାମାନେ ଦୁର୍ଗୁଣ, ଅପସନ୍ ଏ ଆସିବ right answer. Okay, next question ଦେଖ, ମୋଟର ସାଇକେଲ ଯଦି ବ୍ୟାଟେରୀ ସହିତ ସମ୍ପର୍କିତ, ମୋଟର ସାଇକେଲ ଯଦି ବ୍ୟାଟେରୀ ସହିତ ସମ୍ପର୍କିତ, ତେବେ ଜୀବନ କାହା ସହିତ ସମ୍ପର୍କିତ? ଦେଖ, ମୋଟର ସାଇକେଲର ପ୍ରାଣ ହେଉଛି ବ୍ୟାଟେରୀ, ମିନ୍ସ ଯଦି ବ୍ୟାଟେରୀ ନଥିବ ତେବେ ମୋଟର ସାଇକେଲ ଚାଲିବ ନାହିଁ। ଠିକ୍ ସେ ପ୍ରକାର ଜୀବନ କେତେବେଳେ ଚାଲିବ? ଯେତେବେଳେ ସୂର୍ଯ୍ୟ ଥିବ। ସୂର୍ଯ୍ୟଙ୍କଠାରୁ ଆମେ ଶକ୍ତି ପାଇବା, ଆଉ ଶକ୍ତି ପାଇବା ଦ୍ୱାରା ଆମ ଜୀବନ ବଞ୍ଚିଥାଏ। ତ ଆନ୍ସର୍ ଆସିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପିଠି ଯଦି ମେରୁହାଡ଼ ସହିତ ସମ୍ପର୍କିତ, ମିନ୍ସ ପିଠିରେ ଅଛି ମେରୁହାଡ଼, ତାହେଲେ ପେଟ କାହା ସହିତ ସମ୍ପର୍କିତ? ପେଟରେ କ'ଣ ଅଛି? ନାଭି ନା ହୃଦୟ ନା ଗଳା ନା ପଞ୍ଜରା? ନାଭି ଅଛି ନାଇଁ କି? ତ ଅପସନ୍ ଏ ହେବ ପିଲାମାନେ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ହୃଦୟ ଯଦି ରକ୍ତ ସହିତ ସମ୍ପର୍କିତ, ତେବେ ପ୍ରଚକ୍ଷୁ କାହା ସହିତ ସମ୍ପର୍କିତ? ହୃଦୟର କାମ ହେଲା ସେ ରକ୍ତକୁ ପ୍ୟୁରିଫାଏ କରିବା। ପ୍ରଚକ୍ଷୁର କାମ କ'ଣ? ପ୍ରଚକ୍ଷୁ କାହା ସହିତ ସମ୍ପର୍କିତ? ଆନ୍ସର୍ ଆସିବ କ'ଣ ପିଲାମାନେ? ପ୍ରଚକ୍ଷୁ ପିଲାମାନେ ମୁଖ୍ୟତଃ ଆସିବ ଅମ୍ଳଜାନ ସହିତ ସମ୍ପର୍କିତ ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଜୀବନ ଯେପରି ମରଣ ସହିତ ସମ୍ପର୍କିତ, ଆଶା କାହା ସହିତ ସମ୍ପର୍କିତ? ଜୀବନ ଯଦି ମରଣ ସହିତ ସମ୍ପର୍କିତ, ଆଶା କ'ଣ ହେବ? ଜୀବନ ମରଣ ଏଇଟା ବିପରୀତ ହେଲା, ତ ଆଶା ନିରାଶା ହେବ, ଅପସନ୍ ବି ହେବ। ତ ପିଲାମାନେ, ଏ ପ୍ରକାର କିଛି ପ୍ରଶ୍ନ ଏଥିରୁ ଆସିପାରିବ। ନେକ୍ସଟ ଆସିଲା ପିଲାମାନେ ଆମର ଆକୃତି ଚିତ୍ର ଗଣନା ବା କାଉଣ୍ଟିଂ ଫିଗର୍ସ। ଦେଖ, ଗୋଟେ ଚିତ୍ର ଅଛି ପିଲାମାନେ, ଦେଖ ଏଠାରେ। ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି କୁହ? ଏହି ତ୍ରିଭୁଜ, ଏଇ ଯେଉଁ ଫିଗରଟା ଅଛି, ଏଥିରେ କେତେଟା ତ୍ରିଭୁଜ ଅଛି? ବୁଝିପାରିଲ ପିଲାମାନେ? ଦେଖ, 24ଟା ଅଛି ନା 25ଟା ଅଛି ନା 26ଟା ଅଛି ନା 27ଟା ଅଛି? କେତେ ଆନ୍ସର୍ ଆସିବ ଭାବ ଟିକେ। ଆ ପାଇଁ ପିଲାମାନେ ଗୋଟେ ବଢ଼ିଆ ମେଥଡ଼ ଅଛି, କ'ଣ ଜାଣିଛ ନା? ଦେଖ, ତୁମକୁ ଯଦି ଏ ପ୍ରକାର ଯଦି ଫିଗର ଆସିଥିବ ବୋଲେ ଅତି ସହଜରେ, ମାନେ ଗୋଟେ 2 ସେକେଣ୍ଡ ଏକା ତୁମେ କହିଦେଇପାରିବ। କ'ଣ ସେଇଟା ଦେଖ, ଏ ପ୍ରକାର ଫିଗର ଦେଇଥିବ ତୁମେ ଦେଖ, ଏଇଟାକୁ 1 ଲେଖିବ, ଗୋଟେ ଛାଡ଼ିକି ତାର ଲେଖିବ ଏଇଟା 2, ତାପରେ ଗୋଟେ ଛାଡ଼ିବ। ଗୋଟେ ଛାଡ଼ିବାର ଅର୍ଥ ହେଉଛି ଏଇଟାକୁ ଛାଡ଼ିଦେବ, ତାପରେ ଏଇଟାକୁ ଛାଡ଼ିକି ଲେଖିବ 3, ଏଇଟାକୁ ଛାଡ଼ି ଲେଖିବ ଏଇଟା 4। ଠିକ୍ ଅଛି। ତାପରେ ଏମିତିରେ ଯିବ, ପ୍ରଥମେ ଏମିତିରେ ଆସିଲେ ତାପରେ ଏମିତିରେ ଯିବ, ଗୋଟେ ଛାଡ଼ି ଗୋଟେ ଲେଖିବ 1, ତାପରେ 2, 3, 4, ତାପରେ ଏମିତିରେ ଆସିବ ନାଇଁ କି? ଏଇଟା 1, ତାପରେ 2, 3, ଏଇଟା 4 ହେଲା। ଅର୍ଥାତ୍ ଯେଉଁପଟେ ଗଲେ ମଧ୍ୟ 4 4 ପଡ଼ୁଛି। କେତେ ପଡ଼ୁଛି ନା 4 4 ପଡ଼ୁଛି। ଯଦି ଏ ପ୍ରକାର 4 4 ପଡ଼ୁଥିବ ପିଲାମାନେ, ଆ ପାଇଁ ଗୋଟେ ଫର୍ମୁଲା ହେଉଛି ଏଇଟା ଦେଖିତ। ଏଇଟା ପିଲାମାନେ ପୁରା ଘୋଷିକି ମନେ ରଖିଦିଅ ଯେ ଏମିତି ଏମିତି ଥିବ, ଏମିତିରେ ଯଦି 4, ଏମିତିରେ ଯଦି 4, ଏମିତି ଯଦି 4 ଅଛି, ତେବେ ତାର ତ୍ରିଭୁଜ ସଂଖ୍ୟା ଆସିବ 27। ଠିକ୍ ସେ ପ୍ରକାରେ ଏମିତି ଯଦି ଥାନ୍ତା, ଏମିତି ଯଦି 2ଟା ଥାନ୍ତା, ଏମିତିରେ 2ଟା ଥାନ୍ତା, ଏମିତି ଯଦି 2ଟା ଥାନ୍ତା, ତେବେ ତାର ତ୍ରିଭୁଜ ସଂଖ୍ୟା ଆସିଥାନ୍ତା 5। ଏଇଟା ପିଲାମାନେ ଗୋଟେ ଘୋଷିକି ମନେ ରଖିଦିଅ, ଚାହିଁଲେ ସ୍କ୍ରିନସଟ୍ ବି ଉଠାଇ ପାରିବ। ଯଦି ଗୋଟେ ରହିବ ସେମିତି ଗୋଟେ ତ୍ରିଭୁଜ ଆସିବ, 2ଟା ଥିଲେ 5ଟା ଆସିବ, 3ଟା ଥିଲେ 13ଟା ଆସିବ, 4ଟା ଥିଲେ 27 ଆସିବ, 5 ଥିଲେ 48 ଆସିବ, 6 ଥିଲେ 78 ଆସିବ। ବୁଝିପାରିଲ? ତେଣୁ ଏଠାରେ 4ଟା ଅଛି ନାଇଁ କି, ତେଣୁ ଆସିବ 27ଟା। କେତେ ଆସିବ? ଅପସନ୍ ଡି ହେବ ପିଲାମାନେ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦତ୍ତ ଚିତ୍ରରେ କେତେଟା ତ୍ରିଭୁଜ ଅଛି? ଦେଖ, ଏଇ ଫିଗରରେ ପିଲାମାନେ କେତେଟା ତ୍ରିଭୁଜ ଅଛି? ଏଇ ଫିଗରରେ କାଉଣ୍ଟ କର ପିଲାମାନେ। ଦେଖ, ମୁଁ କହିଦେଉଛି, ଏଇଟା କରିବା ପୂର୍ବରୁ ପ୍ରଥମେ ଏଇଟା ଗୋଟେ ଜାଣିଦିଅ। ଦେଖ, ଏବେ ତୁମକୁ ଯଦି ମୁଁ ପଚାରିବି ଏଇ ଫିଗରରେ କେତେ ତ୍ରିଭୁଜ ଅଛି, ତୁମେ କ'ଣ କରି ଜାଣିଛ ନା? ଦେଖ, ଏ ପ୍ରଥମ ଲେଖିବ 1, ଏଇଟା ଲେଖିବ 2, ଏଇଟା ଲେଖିବ 3, ତାପରେ 1 2 3କୁ ମିଶାଇ ଦେବ, 2 1 3, 3 3 6। ଅର୍ଥାତ୍ ପିଲାମାନେ ଏଠାରେ 6ଟା ତ୍ରିଭୁଜ ଅଛି ବୋଲି କହିପାରିବା। ସେଇ ହିସାବରେ ତୁମେ ଏତିକି ଭାବ ନାହିଁ ବୋଲି ଏବେ କୁହ, ଏତିକିରେ କେତେଟା ଅଛି? ଏଇଟା 1 2 3 4, ତ ମିଶାଇଦେବ 1 2 3 4, କେତେ ଆସିବ ନା 2 1 3, 3 3 6, 6 4 10। ଅର୍ଥାତ୍ ଏତିକିରେ ଅଛି 10ଟା। ଏବେ ପିଲାମାନେ ଏଇଟାକୁ ଭାବିଦିଅ ନାହିଁ ବୋଲି, ଏଇଠି ଦେଖ 1 2 3 4, ତ ଏଇଟା ମଧ୍ୟ ଆସିବ 10ଟା। ଉପରେ ଆସିଲା 10ଟା, ତଳେ ଆସିଲା 10ଟା, ତ 10 10 କେତେ ହେଲା ନା 20 ହେଲା। କିନ୍ତୁ ପିଲାମାନେ ଏବେ ମଧ୍ୟ ଆହୁରି ସରିନି। ଏବେ ଏମିତି ବି ହେଇପାରିବ ନା ନାହିଁ? କେମିତି ହେଇପାରିବ ଦେଖ, 1 2 3 4, ତ ଆଗରୁ 10 10 20 ଯାଇଥିଲା, ଏଇଟା ହେଲା 4, ତ ଆନ୍ସର୍ ଆସିବ ପିଲାମାନେ 24। କେତେ ଆସିବ? ଅପସନ୍ ସି 24 ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏହି ଚିତ୍ରରେ କେତେ ତ୍ରିଭୁଜ ଅଛି? ଯେଉଁ ପ୍ରଥମ ନମ୍ବରଟା ଆମେ କରିଥିଲେ ନାଇଁ କି, ସେ ଯେଉଁ ଟେବୁଲେସନ୍ ଆମେ ପଢ଼ିଥିଲେ କ'ଣ, ଗୋଟେ ଥିଲେ ଗୋଟେ ରହିବ, ଦୁଇଟା ଥିଲେ 5ଟା ରହିବ। ଏଠା ଦେଖ ଦୁଇଟା ଅଛି, ଦୁଇଟା ଅଛି ନା ନାହିଁ? ଦେଖ 1 2 1 2 1 2, ତ ଅର୍ଥାତ୍ ଏପଟେ ମଧ୍ୟ ଦୁଇଟା ଅଛି, ଏପଟେ ମଧ୍ୟ ଦୁଇଟା ଅଛି, ଏପଟେ ମଧ୍ୟ ଦୁଇଟା ଅଛି, ତ ଦୁଇଟା ଥିଲେ କେତେଟା ହେବ ଆମର ତ୍ରିଭୁଜ ନା? ଆନ୍ସର୍ ଆସିବ 5ଟା। ଓକେ, ତ ପିଲାମାନେ ଏ ପ୍ରକାର ପ୍ରଶ୍ନ କିଛି ଆସିବ। ବର୍ତ୍ତମାନ ଦେଖିବା 6 ନମ୍ବର, ଯେଉଁଟାକି ଭେନ୍ ଚିତ୍ର ଅଟେ। ତ ଦେଖିବା ଭେନ୍ ଡାଇଗ୍ରାମର କ'ଣ ପ୍ରଶ୍ନ ଆସିପାରିବ। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ମାନଚିତ୍ରରୁ ଦେଖି କେଉଁ ଉକ୍ତି ଠିକ୍ ନିର୍ଣ୍ଣୟ କର। ତ ଏଠି ଦେଖ ପିଲାମାନେ, ଗୋଟେ ବର୍ଗଚିତ୍ର ଦେଇଛି, ଗୋଟେ ବୃତ୍ତ ଦେଇଛି, ଆଉ ଗୋଟେ ସମକୋଣ ତ୍ରିଭୁଜ ଦେଇଛି, ଆଉ କିଛି ଏଠି ନମ୍ବର ଲେଖା ହେଇଛି, ଯେମିତି ଇ ଏଠି ଅଛି, A B D C F ଅଛି। ଏଠି କୁହାଗଲା ଆ ଭିତରୁ କେଉଁ ଷ୍ଟେଟମେଣ୍ଟ ଠିକ୍ ଅଟେ ଚାରିଟା ଭିତରୁ। ଦେଖ, ପ୍ରଥମ ଷ୍ଟେଟମେଣ୍ଟ ଦେଲା ଏ ଓ ବି ସମସ୍ତ ତିନୋଟି ଚିତ୍ର ରହିଛି। ଦେଖ, ଏ ଅଛି ଏଠି, ବି ଅଛି ଏଠି, ଏ ଅଛି ଏଠି, ବି ଅଛି ଏଠି, ନାଇଁ କି? ସେ କହିଲେ ଯେ ଦୁଇଟି ଯାକ ସବୁଯାକ ଚିତ୍ର ଅଛି।
ଦେଖ, ବିଟା ସିନା ସବୁଜା ଚିତ୍ର ଅଛି, ମିନ୍ସ ବିଟା ଅଛି, ଆ ଭିତରେ ବି ଅଛି, ବୃତ୍ତ ଭିତରେ ବି ଅଛି, ପ୍ଲସ୍ ତ୍ରିଭୁଜ ଭିତରେ ବି ଅଛି, କିନ୍ତୁ ଏଇଟା ଅଛି କି ନାହିଁ? ଏଇଟା ବୃତ୍ତ ଭିତରେ ଅଛି ଆଉ ବର୍ଗଚିତ୍ର ଭିତରେ ଅଛି, କିନ୍ତୁ ସମକୋଣ ତ୍ରିଭୁଜ ଭିତରେ ନାହିଁ, ତେଣୁ ଏଇଟା ଭୁଲ। ନେକ୍ସଟ, EABC ସମସ୍ତ ତିନୋଟି ଚିତ୍ର ରହେ। ଦେଖ EABC, ଦେଖ EABC, ଏ ତିନିଟି ଯାକ ସବୁଜ ଚିତ୍ର ଅଛି କି ନାହିଁ? ଏବେ ଆମେ ଏଇଟା ଦେଖିଲେ ନା, ଏ ଯଦି AB ଯଦି ସବୁଜ ଚିତ୍ର ନାହିଁ, ତେବେ EABC କୁଆଡ଼େ ରହିଯିବ? ତ ଏଇଟା ମଧ୍ୟ ଭୁଲ। ତାର କହିଲା ଏଠି FCDBA, ଏଇଠି ତ AB ନଥିଲା, ତ ଏଇଠି ମଧ୍ୟ AB ରହିବ କେବେ ହେଲେ ତିନିଟି ଜାଗାରେ ରହିବ ନାହିଁ, ତ ତିନିଟି ଯାକ ଭୁଲ। ତ ଲାଷ୍ଟ ଆଗ ଠିକ୍। ଆଉ ଏଠି କହିଲେ ଯେ କେବଳ ବି ସମସ୍ତ ଚିତ୍ର ଅଛି। ଦେଖ, ବିଟା ସବୁଜ ଚିତ୍ର ଅଛି, ଏଇଟା ଠିକ୍ ଅଟେ, ତ ଅପସନ୍ ଡି ଆସିବ। ନେକ୍ସଟ, ଚିତ୍ରକୁ ଲକ୍ଷ୍ୟ କରି ଦେଖ, ଏଠି କହିଲେ ଯେ ଯୁବକ ଶ୍ରେଣୀ ଦେଲା, ଏଠି ଶିକ୍ଷିତ ବ୍ୟକ୍ତି, ଏଠି ଚାକିରି ଯେଉଁ କରନ୍ତି, ବୁଝିପାରିଲ? ଯୁବକ, ଶିକ୍ଷିତ ଆଉ ଚାକିରି, ଏ ପ୍ରକାର ଦେଇଛି ଡାଇଗ୍ରାମ। ଏଠି କହିଲେ ଯେ ଯୁବକ ଚାକିରି କରେ। ଦେଖ, ଯୁବକ ଯିଏକି ଚାକିରି କରୁଛି, ଚାକିରି କରୁଛି ବୋଲେ 4 5 ଆସିବ, ମାତ୍ର ଶିକ୍ଷିତ ନୁହେଁ। ଶିକ୍ଷିତ ନୁହେଁ ବୋଲେ ପିଲାମାନେ 5ଟା କଟିଯିବ, ରହିବ କେବଳ 4। ତ ଆ ଭିତରୁ କେଉଁଟା ହେବ? କେବଳ ଚାକିରି କରୁଛି ଯୁବକ, କିନ୍ତୁ ଚାକିରି କରୁଛି ଯୁବକ, ମାତ୍ର ସେ ଶିକ୍ଷିତ ନୁହେଁ, ମାତ୍ର ଚାକିରି କରୁଛି, ତ ଆନ୍ସର୍ ଆସିବ ପିଲାମାନେ 4। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଦେଲା ଏଠି ଦେଲା ଗଣିତ ଛାତ୍ର, ଜୀବବିଜ୍ଞାନ ବା ଲାଇଫ୍ ସାଇନ୍ସର ଛାତ୍ର, ତାପରେ କମ୍ପ୍ୟୁଟର ଛାତ୍ର, IT ଛାତ୍ର। ଏଠି କହିଲେ ଯେ ଯେଉଁ ଛାତ୍ରମାନେ ଜୀବବିଜ୍ଞାନ ଓ କମ୍ପ୍ୟୁଟର ପଢ଼ନ୍ତି ମାତ୍ର ଗଣିତ ପଢ଼ନ୍ତି ନାହିଁ, ଯେଉଁ ଛାତ୍ରମାନେ ଜୀବବିଜ୍ଞାନ ପଢ଼ିବେ ଆଉ କମ୍ପ୍ୟୁଟର ପଢ଼ିବେ, ଦେଖ ଜୀବବିଜ୍ଞାନ ବି ପଢ଼ିବେ, କମ୍ପ୍ୟୁଟର ପଢ଼ିବେ, ତ ସେ ପ୍ରକାର ଲୋକ ହେଉଛନ୍ତି, ସେ ପ୍ରକାର ପିଲା କେତେ ଅଛନ୍ତି ନା 5 7, 5 7 ଆଗା ଯେଉଁମାନେ କି ଜୀବବିଜ୍ଞାନ ବି ପଢ଼ନ୍ତି, କମ୍ପ୍ୟୁଟର ବି ପଢ଼ନ୍ତି, କିନ୍ତୁ ଆ ଭିତରୁ 5ଟା ଗଣିତ ମଧ୍ୟ ପଢ଼ି ଦେଉଛି, କିନ୍ତୁ ଏଠି କୁହାଗଲା ଯେ ଗଣିତ ପଢ଼ିଲେ ହେବନି, ତ 5ଟା କଟିଯିବ, ରହିବ କେବଳ 7। ତ ଏହି ପ୍ରଶ୍ନ ଆନ୍ସର୍ ଆସିବ ପିଲାମାନେ 7। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଅଫିସର ମାନେ, ଏଠା ଦେଖ ଅଫିସର ଦେଲା ଏତିକି, ସ୍ନାତକ ବୋଲେ ଯେଉଁମାନେ ଗ୍ରାଜୁଏସନ୍ ପଢ଼ିଥାଉଛନ୍ତି, ଆଉ ତାପରେ ସ୍ନାତକୋତ୍ତର ଯେଉଁମାନେ ଗ୍ରାଜୁଏସନ୍ ପରେ ଅଧିକ ପଢ଼ିଥାଉଛନ୍ତି, ଏ ପ୍ରକାର ଦେଇଛି। ଏଠି କହିଲା ଯେ ଯେଉଁ ଅଫିସର ମାନେ ସ୍ନାତକ ଆଉ ସ୍ନାତକୋତ୍ତର ଅଟନ୍ତି, ସ୍ନାତକ କରିଛନ୍ତି ଆଉ ସ୍ନାତକୋତ୍ତର ବି ଅଛନ୍ତି, ଆଉ ସେ ଅଫିସର ବି ଅଛନ୍ତି, ତ ନିହାତି ତା ଭିତରୁ କେଉଁଟା ଆସିବ? ସ୍ନାତକ ଆଉ ସ୍ନାତକୋତ୍ତର ଅଟନ୍ତି, ଏ ଭିତରୁ ପିଲାମାନେ କେବଳ ଜିଟା ଏକା ଆସିବ। ଦେଖ ଜିଟା ଏକା ଯିଏକି ଅଫିସର ବି ଅଛି, ସ୍ନାତକର ବି ଅଛି ଆଉ ସ୍ନାତକୋତ୍ତର ବି ଅଛି, ତ ଆନ୍ସର୍ ଆସିବ ଜି, ଅର୍ଥାৎ ଏଠାରେ ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ ଯିବା ପିଲାମାନେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ଆସିବ ତୁମର ଚିତ୍ରରେ ହଜିଯାଇଥିବା ସଂଖ୍ୟା ଅକ୍ଷରକୁ ଅନୁସନ୍ଧାନ କରିକିରି ଲେଖିବ। ତ ଦେଖ ଏଇଟା ହେଉଛି ତୁମର ଇଣ୍ଟରେଷ୍ଟେଡ଼ ପ୍ରଶ୍ନ ଅଟେ। ଏଠାରେ ଦେଖ ଏଠାରେ ଡେସ୍ ମାର୍କ ଦେଲା, ଯାହାର ଆନ୍ସର୍ ଲେଖିବାର ଅଛି 3 4 5, ଏଠି 4 6 8 10 ଦେଲା, ତ ଏଠାରେ କେତେ ବ୍ୟବହାର ହେଇପାରିବ? ଦେଖ କେତେ ବ୍ୟବହାର ହେଇପାରିବ, ସମସ୍ତେ ଆନ୍ସର୍ ଦିଅ। ଦେଖ ପିଲା ଏଇଟା କେମିତି ହେଇପାରିବ? ଦେଖ ଆ ଭିତରୁ ପିଲାମାନେ ଏତିକିକୁ ଆମେ ଗୋଟେ ଅଲଗା ପ୍ରକାର ଚିନ୍ତା କରିବା। ଏ ଯାକ କ'ଣ ହେଇଛି ଜାଣିଛ ନା? ସବୁ ଯାକ ଯୁଗ୍ମ ସଂଖ୍ୟା ଲେଖା ହେଇଛି, ଯେମିତିକି 4, ତାପରେ 6, ତାପରେ 8, ତାପରେ 10। କିନ୍ତୁ ଏପଟ ସଂଖ୍ୟାଟା ପିଲାମାନେ, କିନ୍ତୁ ଏପଟ ସଂଖ୍ୟାଟା ଦେଖ କ୍ରମାନ୍ୱୟରେ ଲେଖା ହେଇଛି 5 4 3, ତାପରେ ଲେଖା ହେବ 2, ନାଇଁ କି? ତ ଆନ୍ସର୍ ଆସିବ ପିଲାମାନେ ଅପସନ୍ ଏ 2। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠାରେ ମଧ୍ୟ ଏଇଟା ପଚାରିଛି, ଏଠି 4 5 4 3 2 25 16, ତ ଏଠି କେତେ ବ୍ୟବହାର ହେବ ଭାବ ପିଲାମାନେ। ଦେଖ ପିଲେ ମୁଁ ଏଇଟା କହିଦେଉଛି, ଏଠି 2 ଲେଖା ହେଇଛି, ଏଠି 4 ଲେଖା ହେଇଛି, ମିନ୍ସ 2ର ବର୍ଗ 4। ଏଠି ତାପରେ ଆସିଲା ଏଠି 4 ଲେଖା ହେଇଛି, ଏଠି 16 ଲେଖା ହେଇଛି, ତ 4ର ସ୍କୋୟାର 16, ଆଉ ପୂର୍ବରୁ 2ର ସ୍କୋୟାର 4 ଥିଲା, 4 ସ୍କୋୟାର 16 ହେଲା। ଦେଖ 5 ଲେଖା ହେଇଛି, ଏଠି 25 ଲେଖା ହେଇଛି, ତ 5ର ସ୍କୋୟାର 25, ତ ନିହାତି ଭାବେ 3 ଯଦି ଲେଖା ହେଇଛି ତ 3ର ସ୍କୋୟାର କେତେ ହେବ? ଏଠି 9 ହେବ। ଦେଖ 9 କେଉଁଠି ଲେଖା ହେଇଛି? ଏଠି ଲେଖା ହେଇଛି, ବୁଝିପାରିଲ? ତା ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି ଦିଆଗଲା ଦେଖ ଏଠି 5 3 ଏଠି 4 ଅଛି, ଏଠି 19 ହେଲା। ଯେଉଁ ପ୍ରକାର 5 3 4 ଥାଇକି ଏଠି 19 ହେଲା, ସେ ପ୍ରକାର 7 5 ଏଠି 6 ଥାଇକି ଏଠି କେତେ ହେବ? ସେମିତି 6 4 5 ଥାଇକି ଏଠି 29 ହେଲା। ତ ଏଠାରେ କେତେ ବ୍ୟବହାର ହେଇପାରିବ ଆ ଭିତରୁ? ସମସ୍ତେ ଆନ୍ସର୍ ଦିଅ, କ'ଣ ହେଇପାରିବ? କେଉଁ ପ୍ରକାର ପିଲାମାନେ ଅଛନ୍ତି? ପିଲାମାନେ ଭିଡ଼ିଓଟି କେହି ମଧ୍ୟ ସ୍କିପ୍ କର ନାହିଁ, ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖ, ଆଉ କ'ଣ ଆନ୍ସର୍ ଆସିବ ଭାବ। ଦେଖ ପିଲେ, ଦେଖ ଏ ଦୁଇଟା କ'ଣ କରାହେଇଛି ଜାଣିଛ ନା? ଗୁଣା ହେଇଛି, 5 ତିରିକି 15, ତାପରେ 4 ମିଶା ହେଇଛି, 15 4 କେତେ ହେବ?
ନା 15 4 ହେବ ପିଲାମାନେ 19। ତେଣୁ ଏଠି 19 ପଡ଼ିଲା। ଠିକ୍ ସେ ପ୍ରକାର ଦେଖ, ଏଠି 6କୁ 4 ଗୁଣା ହେଲା, 6 ଚଉକୁ 24। ତାପରେ 5 ଏଠି ମିଶା ହେଲା, 24 5 କେତେ ହେଲା ନା 29, ଯେଉଁଟାକି ମଝିରେ ଲେଖା ହେଲା। ଠିକ୍ ସେ ପ୍ରକାର 7କୁ 5ରେ ଗୁଣିବ, ଯେଉଁଟାକି ଆସିବ 35। ତାପରେ 6ଟା ନେଇକି ପିଲାମାନେ ଏଥିରେ ମିଶାଇବ, ଆସିବ 41। ତ ଲେଖା ପଡ଼େ 41। ତ 41 ଦେଖ କେଉଁଠି ଅଛି? ଅପସନ୍ ସିରେ ଅଛି। ତେଣୁ ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏଠି ଦେଖ, 2 3, ଏଠି 4 ଥାଇକି ଏଠି 10 ହେଲା। ଏଠି 3 4 5 ଥାଇକି ଏଠି 17 ହେଲା। ଏଠି 4 5 6 ଥାଇକି ଏଠି କେତେ ହେବ? ସେମ୍ ଟୁ ସେମ୍ ପିଲାମାନେ। ଦେଖ, 2କୁ 3 ଗୁଣିଲେ ଆସିବ 6, 6କୁ 4 ମିଶାଇଲେ ଆସିବ 10, ଯେଉଁଟାକି ଲେଖା ହେଲା। ଏଠି 3 4 ଅଛି, 3 4କୁ ଗୁଣିଲେ ଆସିବ 12, 12କୁ 5 ମିଶାଇଲେ କେତେ ଆସିବ ନା 17। ଠିକ୍ ସେ ପ୍ରକାରେ 4କୁ ଯଦି 5ରେ ଗୁଣିବା ଆସିବ ପିଲାମାନେ 20। ଏ 6କୁ ଯଦି ଲେଖିବା ହେବ 26। ତ ଆନ୍ସର୍ ଆସିବ ଏଠି 26। ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖ ପିଲାମାନେ, ଏଇଟା ପିଲାମାନେ ତୁମମାନଙ୍କ ପାଇଁ ହୋମୱାର୍କ ଅଟେ। ଏହି ପ୍ରଶ୍ନଟା ତୁମେ ନିଜେ କରିବ, ଏଇଟା ମୁଁ ଆନ୍ସର୍ ତାର କହିବି ନାହିଁ। ନେକ୍ସଟ ସେକ୍ସନ୍ ଆସିଲା ପିଲାମାନେ ଆମର arithmetic direction sense. Arithmetic direction sense, ଯାହାକୁ ରାଙ୍କିଙ୍ଗ ଆଣ୍ଡ ଟାଇମ୍ ସିକ୍ୱେନ୍ସ ବୋଲି ଆମେ କହିପାରିବା। ତ ଦେଖ, ଏହାର କ'ଣ ଆଉ କେଉଁ ଟାଇପ୍ର ପ୍ରଶ୍ନ ଆସିପାରିବ। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ରୋହିତ ଦକ୍ଷିଣକୁ 25 ମିଟର ଚାଲିଲା। ଦେଖ ପିଲାମାନେ, ଆମେ ଗୋଟେ ଜାଣିବାକୁ ପଡ଼ିବ ଯେ ଏପଟାକୁ ଆମେ ଇଷ୍ଟ କହିବା, ମିନ୍ସ ପୂର୍ବ, ଏଇଟା ପଶ୍ଚିମ, ଉପର ଉତ୍ତର ଆଉ ତଳକୁ ଦକ୍ଷିଣ। ଓକେ, ଇଷ୍ଟ ଅର୍ଥ ହେଉଛି ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ, ଏମିତି ଚିନ୍ତା କରିବାକୁ ପଡ଼ିବ। ରୋହିତ ପ୍ରଥମେ ଦକ୍ଷିଣକୁ 25 ମିଟର ଗଲା। ତ ଆମେ ଟିକେ ଡ୍ର କରିବା, ବୁଝିପାରୁଛ? ଦେଖ, ପ୍ରଥମେ ସେ ଦକ୍ଷିଣକୁ ଗଲା 25 ମିଟର, ଏଇଟା ଆସିଲା ଦକ୍ଷିଣକୁ, ସେ 25 ମିଟର ଆସିଲା। ତାପରେ ସେ ବାମକୁ ବୁଲି, ଦେଖ, ଯଦି ଏପଟ ଆଡ଼େ ସେ ମୁହଁ କରୁଥିବ ତ ତାର ବାମଟା କୋପଟେ ପଡ଼ିବ? ବାମଟା ପଡ଼ିବ ପିଲାମାନେ ଏପଟ ସାଇଡ଼୍ ପଡ଼ିବ, ନାଇଁ କି? ତ ସେ କହିଲା ବାମକୁ ବୁଲି 20 ମିଟର ଗଲା। ତ ଏପଟେ ସେ ପିଲାମାନେ ଗଲା 20 ମିଟର। ଯଦି ଏପଟେ ଯାଇଥିବ ପିଲାମାନେ, ତାର ବାମଟା ଥିବ ଏପଟେ, ମିନ୍ସ ଏପଟେ ଲେଫ୍ଟ ସାଇଡ଼୍ ହେବ, ଏଇଟା ହେବ ରାଇଟ୍ ସାଇଡ଼୍ ହେବ। ପୁଣି ଆଉ ଥରେ ବାମକୁ ବୁଲି 25 ମିଟର ଗଲା, ମିନ୍ସ ଏପଟେ ଯାଇଥିବ। ଏଇଠି ଯଦି ଅଛି ତାର ଲେଫ୍ଟ କୋପଟେ, ରାଇଟ୍ କୋପଟେ ନା ଏପଟେ ଲେଫ୍ଟ, ଏପଟେ ହେବ ରାଇଟ୍। ଓକେ, ଏପଟେ ଗଲା କେତେ ନା ସେ 25 ଗଲା। ତାପରେ ଆଉ ଥରେ ଡାହାଣକୁ, ଡାହାଣ ମିନ୍ସ ରାଇଟ୍ ସାଇଡ଼୍ ଗଲା, ଏପଟେ ଗଲା, କେତେ ଗଲା ନା 15 ମିଟର ଗଲା। ତାପରେ ପଚାରିଲା ବର୍ତ୍ତମାନ ସେ ଆରମ୍ଭ ସ୍ଥାନରୁ, ଆରମ୍ଭ ସ୍ଥାନ କେଉଁଟା ଥିଲା ନା ଆରମ୍ଭ ସ୍ଥାନ ଥିଲା ଆମର ଏଇ ଜାଗାଟା। ବର୍ତ୍ତମାନ ସେ ଅଛି କେଉଁଟା ନା ଏଠି ଅଛି। ତ କେତେ ଦୂରତା ଅଟେ ଏଇଟା? ଦେଖ, ଏଇଠୁ ଏତିକି ହେଉଛି ପିଲାମାନେ 20 ମିଟର। କେତେ ମିଟର ଏଇଟା? 20। ଏଇଠୁ ଏତିକି ହେଉଛି 15 ମିଟର। ତ 20 15 କେତେ ହେବ? 20 15 ହେବ ପିଲାମାନେ 35। ତ ଏଠାରେ ହଁ, ତ ସେ 35 ମିଟରରେ ଅଛି, କୋପଟ କାନି ଅଛି ନା 35 ମିଟର ପୂର୍ବ କାନି ଅଛି, କାହିଁକିନା ସେ ଏମିତି ଯାଇଛି ନା, ଏଇଟା ହେଉଛି ପୂର୍ବ ଦିଗ, ଅର୍ଥାৎ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୟୁ ଗ୍ରାମଟା ପି ଗ୍ରାମର ଉତ୍ତର ଅବସ୍ଥିତ। କ୍ୟୁଟା ପିଲାମାନେ ପିର ଉତ୍ତରରେ ଅଛି, ମିନ୍ସ ପିଟା ଯଦି ଏଠି ଅଛି ତ କ୍ୟୁଟା ଅଛି ଏଠି। ଓକେ, କାହିଁକିନା ଉପରଟା ଉତ୍ତର ନା। ଆର ଯେଉଁ ଗ୍ରାମଟା ଅଛି କ୍ୟୁ ଗ୍ରାମର ପୂର୍ବରେ ଅଛି, କ୍ୟୁର ପୂର୍ବ ପଟେ ବୋଲେ ଏପଟେ, ଏପଟେ ଅଛି କିଏ ନା ଏପଟେ ଅଛି ଆର୍। ତ ଆରଟା ମୁଁ ଏଠି ଲେଖିଲି। ଏସ୍ ଗ୍ରାମଟା ପି ଗ୍ରାମର ବାମ ପଟେ, ପି ଗ୍ରାମର ବାମ ପଟେ ବୋଲେ ଏଇଟା ଲେଫ୍ଟ ଏଇଟା ରାଇଟ୍ ବୋଲେ ଏପଟ ସାଇଡ଼୍ ଅଛି। କୋପଟ ସାଇଡ଼୍ ଅଛି ନା ଏପଟ ସାଇଡ଼୍ ଅଛି। କେଉଁ ଗାଁଟା ଅଛି ନା ଆମର ଏସ୍ ଗ୍ରାମ ଅଛି। ତ ଏସ୍ ଗ୍ରାମଟା ମୁଁ ଏଠି ଲେଖିଦେଲି, ବୁଝିପାରିଲ? ତେବେ ସେ ପଚାରିଲା ଏସ୍ ଗ୍ରାମଟା ଆର୍ ଗ୍ରାମର କେଉଁ ଦିଗରେ ଅଛି। ସେ ଆମକୁ ପ୍ରଶ୍ନ ପଚାରିଲା ଯେ ଏହି ଏସ୍ ଗ୍ରାମଟା ଆର୍ ଗ୍ରାମର କେଉଁ ଦିଗରେ ଅଛି। ତ ଦେଖ, ଆର୍ ଗ୍ରାମର ପିଲାମାନେ ଏଇଟା ହେଉଛି ଦକ୍ଷିଣ, ଏଇଟା ହେଉଛି ପଶ୍ଚିମ। ତ ସିଏ ଏଇ ମଝିରେ ଅଛି, ମିନ୍ସ ଦକ୍ଷିଣ ପଶ୍ଚିମରେ ରହିଛି। କେଉଁ ଦିଗରେ ଅଛି? ଦକ୍ଷିଣ ପଶ୍ଚିମ, ଅର୍ଥାৎ ଅପସନ୍ ବି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ହେଲା ସୁନ୍ଦର ପୂର୍ବ ଦିଗକୁ 20 ମିଟର ଦୌଡ଼ିଲା। ସୁନ୍ଦର ପୂର୍ବ ଦିଗକୁ, ତ ପୂର୍ବ ଦିଗ ହେଉଛି ଏପଟେ, କେତେ ମିଟର ଦୌଡ଼ିଲା ନା 20 ମିଟର ଦୌଡ଼ିଲା। ତାପରେ ଏପଟେ ଯଦି ଏମିତି ଦୌଡ଼ୁଥିବ, ତାର ଲେଫ୍ଟ ଥିବ ଏପଟେ, ରାଇଟ୍ ଥିବ ଏପଟେ। ତାପରେ ସେ ଡାହାଣକୁ 10 ମିଟର ଦୌଡ଼ିଲା। ଡାହାଣ ମିନ୍ସ ଏପଟେ, ଏପଟେ 10 ମିଟର। ତ ଏ ସମୟରେ ଲେଫ୍ଟ କୋପଟ ଥିବ, ଏପଟେ ଲେଫ୍ଟ ଏପଟେ ରାଇଟ୍, ନାଇଁ କି? ତାପରେ ପୁଣି ଆଉ ଥରେ ବାମକୁ ବୁଲିଲା, ବାମ ମିନ୍ସ ଏପଟେ ବୁଲିଲା, ଏପଟେ ବୁଲିଲା, ଏପଟେ ଆଉ ଥରେ ବୁଲିଲା, କେତେ? 12 ମିଟର ବୁଲିଲା। ଶେଷରେ ଆଉ ଥରେ ଡାହାଣକୁ, ଆର ଏପଟେ ଲେଫ୍ଟ ଏପଟେ ରାଇଟ୍ ଥିବ ବୋଲେ ଆଉ ଥରେ ଏପଟେ ବୁଲିଲା, କେତେ ନା 6 ମିଟର। ବର୍ତ୍ତମାନ ସୁନ୍ଦର କେଉଁ ଦିଗକୁ ମୁହଁ କରୁଛି?
ବର୍ତ୍ତମାନ ସମୁଦ୍ର କେଉଁ ଦିଗକୁ ମୁହଁ କରୁଛି? ଦେଖ, ତଳପଟେ ମୁହଁ କରୁଛି। ତଳପଟର ଅର୍ଥ ଏଇଟା କ'ଣଟା ନା ଦକ୍ଷିଣ ନା ନାହିଁ? ଅର୍ଥାତ୍ ସେ ଦକ୍ଷିଣ ପଟେ ମୁହଁ କରୁଛି। ତ ଅପସନ୍ ଡି ଆସିବ ପିଲାମାନେ ରାଇଟ୍ ଆନ୍ସର୍। ବୁଝିପାରିଲ ତ? ଏ ପ୍ରକାର ପିଲାମାନେ କିଛି ପ୍ରଶ୍ନ ଥିଲା। ବର୍ତ୍ତମାନ ଆମେ ନେକ୍ସଟ ସେକ୍ସନକୁ ଯିବା, ଯାହାର ନାମ ହେଉଛି ନମ୍ବର କୋଡ଼୍। ଓକେ, ତ ଦେଖ ପିଲେ, ଏଠି ଗଲା ଟ୍ରେନ୍କୁ ଯଦି କୋଡ଼ିଂ ଭାଷାରେ RPYGL କୁହାହେବ, ତେବେ ସ୍କୁଟରକୁ କ'ଣ କୁହାହେବ? ତ ଆଗ ଦେଖ, ଟ୍ରେନ୍କୁ ଯେଉଁ RPYGL କୁହାହେଲା, କେଉଁ ଏଙ୍ଗେଲରୁ କୁହାହେଲା ବା କେମିତି କୁହାହେଲା? ଚିନ୍ତା କର ଟିକେ, ଚିନ୍ତା କର ଟିକେ, କେମିତି ହେଲା ଜାଣିଛ ନା? ଦେଖ, ଏ ଯେଉଁ ଟି ଅଛି ପିଲାମାନେ, ଯଦି ଆମେ ABCD ଯଦି ଲେଖିବା, ତ ଟିର ପିଲାମାନେ ଯଦି ଆମେ ଦୁଇଟା ଘର ପଛକୁ ଯିବା, ତେବେ ପହଞ୍ଚିବା ଆର୍ ପାଖରେ। ମିନ୍ସ ଆମର କ'ଣ ଅଛି ନା PQRST। ଏଠି ଟି ଅଛି, ଏଠି ଆର୍ ଅଛି। ତ ଟିର ଯଦି ଆମେ ଗୋଟେ ଛାଡ଼ିକି ଯଦି ପଛକୁ ଯିବା, ତେବେ ପହଞ୍ଚିବା ଆର୍ ପାଖରେ। ତ ଟି ଆଉ ଆର୍ ଭିତରେ କ'ଣ ସମ୍ପର୍କ ରହିଲା ନା ଗୋଟେ ଗୋଟେ ଛାଡ଼ିକିରି ପଛକୁ ଯିବ। ଠିକ୍ ସେଇ ପ୍ରକାରେ ପିଲାମାନେ, ସେକେଣ୍ଡ ଦେଖ, ଯେଉଁ ଆର୍ ଅଛି, ଏଠି ଅଛି ପି। ଆର୍ଟା ଏଠି ଲେଖା ହେବ, ତାର ଗୋଟେ ଛାଡ଼ି ଗୋଟେ ପଛକୁ ଯିଗଲେ ଆସିବ ପି, ନାଇଁ କି? ଦେଖ, PQR, ତ ଏଠି ମଧ୍ୟ ଗୋଟେ ଛଡ଼ା ହେଲା। ଠିକ୍ ସେ ପ୍ରକାର ଏଠି ଏ ଅଛି। ଯଦି ଏର ପଛକୁ ଯିବା, ପହଞ୍ଚିବା ଜେଡ୍ ପାଖରେ, କିନ୍ତୁ ଜେଡ୍ ଛାଡ଼ିକି ଆଉ ଗୋଟେ ପଛକୁ ଯିବା ୱାଇ ପାଖରେ, ସେଇ ହିସାବରେ ଲେଖା ହେବ। ତ ସ୍କୁଟର ଯଦି ଲେଖା ହେବ, ତ ଦେଖ, ଏସ୍ ଲେଖା ହେଲା, ଏସ୍ର ପଛକୁ ଗୋଟେ ଛାଡ଼ିକି ତା ପଛକୁ ଯିବ, ତ କ'ଣ ହେବ ନା ଆମେ ଜାଣିଛେ ଯେ PQRS ଏମିତି ଅଛି। ତ ଏସ୍ ଲେଖା ହେଇଛି, ଗୋଟେ ଛାଡ଼ିକି ତା ପଛକୁ ଗଲେ କ୍ୟୁରେ ପହଞ୍ଚିବା। ତ ଆନ୍ସର୍ ଆସିବ କ୍ୟୁ, ନାଇଁ କି? ତ ଏସ୍ର ପଛକୁ ହେବ କ୍ୟୁ, ତ ଏସ୍ଟା ହେବ କ୍ୟୁ। ସିଟା କ'ଣ ହେବ ନା ସେଇଟା ହେବ ଏ, ବହୁତ ସହଜ। ଓଟା କ'ଣ ହେବ ନା ଦେଖ, MNO, MNO, ଓର ଗୋଟେ ଛାଡ଼ି ପଛକୁ ଯିବା ହେଲେ ଏମ୍ ପାଖରେ ପହଞ୍ଚିବା। କାହା ପାଖରେ ପହଞ୍ଚିବା ନା ଏମ୍ ପାଖରେ ପହଞ୍ଚିବା। ବୁଝିପାରିଲ? ତାପରେ ଦେଖ, ଆଉ ଗୋଟେ ଓ ଅଛି, ତ ଏଇଟା ମଧ୍ୟ ସେଇ ଏମ୍ ଏକା ହେବ। ମିନ୍ସ ପ୍ରଥମେ ହେଲା ତାର କ୍ୟୁ, ତାପରେ ହେବ ଏ, ତାପରେ M, M, QAMM। ତ ଏଠି ଟି ଅଛି। ଦେଖ, ଟିର କ'ଣ ଲେଖିଥିଲେ ନା ଟିର ଏଠି ଥିଲା ଆର୍ ଥିଲା, ତ ଟିର ଆର୍ ଲେଖିଦିଅ। ତ ଏଠି ଆର୍ ହେବ। ଦେଖ, QAMMR। ଦେଖ, QAMMR କେଉଁଠି ଅଛି? QAMMR ଏଇଟା ଏକା ଅଛି, ଅପସନ୍ ଏରେ ଅଛି। ତେଣୁ ଅପସନ୍ ଏ ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କନସଲ୍ଟର କୋଡ଼ିଂ ଯଦି ଏଇଟା ହେଲା, ଏଠାରେ ପିଲାମାନେ ଓଟା ଟିକେ ଭୁଲ ଦେଇଦେଇଛି, ଏଇଟା ଓର ହେବନି, ଏଇଟା ଭାବି ତ ନାହିଁ ବୋଲି ତାପରେ ଚିନ୍ତା କର। ତ କନସଲ୍ଟଟା ଯଦି ଏମିତି ହେଲା, ତେବେ ଆଡ଼ଭାଇସ୍ଟା କେମିତି ହେବ? ଏଇଟା କ'ଣ ହେଲା ପିଲାମାନେ ଦେଖ, ଚିନ୍ତା କର ଟିକେ, କେଉଁ ପ୍ରକାର କନସଲ୍ଟଟା ଏ ପ୍ରକାର ହେଇପାରିଲା ଯାହାଦ୍ୱାରା କି ଏଇଟା ଆ ଭିତରୁ ଗୋଟେ ହେବ। ଚିନ୍ତା କର ଟିକେ। ଦେଖ ପିଲେ, ଏଠା ଦେଖ, ଯେଉଁ ସିଓଟା ଅଛି, ସିଓକୁ ପିଲାମାନେ OC କରାହେଲା, ମିନ୍ସ ଚେଞ୍ଜ କରାହେଲା। ଠିକ୍ ସେ ପ୍ରକାରେ NSଟାକୁ ଏଠି ଚେଞ୍ଜ କରାହେଲା, ଏଇଟାକୁ କାଟିଦିଅ ନାହିଁ ବୋଲି ହେଲା କି SN କରାହେଲା। ତାପରେ ଏଗେନ୍ ULଟାକୁ କରାହେଲା ପିଲାମାନେ LU, ଆଉ ଟିଟାକୁ ଜିନିଷ ଛଡ଼ା ହେଲା। ସେମିତି ଆଡ଼ଭାଇସ୍ଡରେ ଆମେ କ'ଣ କରିପାରିବା? ADଟାକୁ ଲେଖିପାରିବା DA, okay, VIକୁ ଲେଖିପାରିବା IV, ତାପରେ CEକୁ ଲେଖିପାରିବା EC, ଆଉ ଡିଟାକୁ ଡି। ତ DAIVE, DAIVEC। ଦେଖ, ଏଠି ଡିଟା ଅବଶ୍ୟ ଲେଖା ହେଇନି କି ନ ଲେଖା ହଉ, କିନ୍ତୁ ଆଉ ବାକି ସବୁ ଯାକ ୱାର୍ଡ଼ ସେମ୍ ଅଛି ନା, ତେଣୁ ଆନ୍ସର୍ ଆସିବ ଅପସନ୍ ଡି। ନେକ୍ସଟ ଦେଖ, ଫ୍ରେଣ୍ଡ ଯଦି ଏମିତି ଲେଖା ହେଇପାରୁଛି, ତେବେ କେଣ୍ଡେଲକୁ କ'ଣ ଲେଖିବା? ତ ଦେଖ, କେଉଁ ପ୍ରକାର ଲିଙ୍କ ଅଛି ଏମାନଙ୍କ ଭିତରେ। ଦେଖ ପିଲାମାନେ, ଏଠି ଦେଖ, ଏଫ୍ଟା ହେଲା ହେଚ୍, ମିନ୍ସ ଏଫ୍, ତାପରେ ଏଫ୍, FGH, ତ ଗୋଟେ ଛାଡ଼ିକିରି ଗଲା। ତାପରେ ଆର୍ଟା କ'ଣ ହେଉଛି ନା you ହେଉଛି, ଏଠି ଦୁଇଟା ଛଡ଼ା ହେଲା। ଦେଖ, ଏଫ୍ରେ ଏଠି ଗୋଟେ ଛଡ଼ା ହେଲା, ଏଠି ଦୁଇଟା ଛଡ଼ା ହେଲା, କାହିଁକିନା ଆର୍ ପରେ ଏସ୍ ଟି, ତାପରେ you, ତ ଏସ୍ ଟି ଛଡ଼ା ହେଇଯାଇଛି ନାଇଁ କି? ତାପରେ ଦେଖ, I ଯେଉଁ ଲେଖା ହେଲା, I ଜାଗାରେ କ'ଣ ଲେଖା ହେଇଛି ନା ଏମ୍ ଲେଖା ହେଇଛି। ତ ଆଇଟା ପରେ ଏମ୍ କିନେ ଆସିଲା ନା I ପରେ ଦେଖ JKLM, ଏଇଟା ତିନିଟା ଛଡ଼ା ହେଲା। ଏଇଟା କେତେ ଛଡ଼ା ହେଲା? ତିନିଟା ଛଡ଼ା ହେଲା। I ପରେ ଇ, ଇ ପରେ କେତେ ଛଡ଼ା ହେଇଥିବ? ଚାରିଟା ଛଡ଼ା ହେଇଥିବ। FGHI, ତାପରେ ଆସିଥିବ ଜେ। ଏଠି ଦେଖ, ଜେ ମଧ୍ୟ ଲେଖା ହେଇଛି, ଇଟା ହେଲା ଜେ। ଅର୍ଥ ପ୍ରଥମେ ଗୋଟେ, ଦୁଇଟା, ତିନିଟା, ଚାରିଟା, ଏହି ହିସାବରେ ଛାଡ଼ି ଛାଡ଼ି ଯାଇଛ। ସେଇ ହିସାବରେ କ୍ୟାଣ୍ଡେଲର ଯଦି ଲେଖିବା, ତ ସି, ସିଟା କ'ଣ ହେବ? ଗୋଟେ ଛାଡ଼ିଛ, ସି ପରେ DE, ଇ ହେବ।
ତାପରେ ଏ ପରେ ଦୁଇଟା ଛାଡ଼, ବି ସି ଛାଡ଼ିଲେ କ'ଣ ହେବ? ଡି ହେବ, ମିନ୍ସ ଇ ଡି ହେଲା। ତ ଦେଖ, ଏଇଟା ଇ ଡି କେଉଁଠି ଅଛି? ଇ ଏସ୍ ଅଛି, ଏଇଟା କଟିଲା, ଏଇଟା କଟିଲା, ଏଇଟା ବି କଟିଲା। ତ ଅପସନ୍ ଏ ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖ, ଯଦି ଇ ଇକ୍ୱାଲ୍ ଟୁ 5 ହେବ ଆଉ ପେନ୍ ଇକ୍ୱାଲ୍ ଟୁ 35 ହେବ, ତେବେ ପେଜରଟା କେତେ ହେବ? ଆ ଭିତରୁ କେତେ ହେବ ପେଜରଟା? ପିଲାମାନେ, ବହୁତ ସହଜ ପ୍ରଶ୍ନ ଏଇଟା। ଦେଖ ପିଲେ, ମୁଁ ଯଦି ଏ ବି ସି ଡି ମୁଁ ଲେଖି ଲେଖି ଯିବି, ତ ଏଇଟାକୁ ମୁଁ ଲେଖିବି 1 ନମ୍ବର, ବିଟା ଲେଖିବି 2 ନମ୍ବର, ସିଟା ଲେଖିବି 3 ନମ୍ବର, ଡିଟା ଲେଖିବି 4 ନମ୍ବର, ଇଟା ଲେଖିବି 5 ନମ୍ବର। ସେଇ ହିସାବରେ ଯଦି ଲାଷ୍ଟ ମୁଁ ଜେଡ଼୍ରେ ପହଞ୍ଚିବି, ସେଇଟା କେତେ ହେବ? 26 ନମ୍ବର। ସେଇ ହିସାବରେ ଇ ହେଉଛି ପିଲାମାନେ 5 ନମ୍ବର। ଆଉ ପେନ୍ରେ ଯେଉଁ ପି ଲେଖା ହେଇଛି, ଇ ଲେଖା ହେଇଛି, ଏନ୍ ଲେଖା ହେଇଛି, ସେମାନଙ୍କ ନମ୍ବରକୁ ଯଦି ମିଶେଇବି ପିଲାମାନେ, ତ ଆସିବ 35। ତ ଦେଖ କେମିତି ଆସିଲା। ଦେଖ, ପିର ସ୍ଥାନ ହେଉଛି ପିଲାମାନେ ଆମର, ଯଦି ଏ ବି ସି ଡିକୁ ତୁମେ ଲେଖିବ ପୁରା 26 ପର୍ଯ୍ୟନ୍ତ, ପିର ସ୍ଥାନ ହେଉଛି 16, ଇର ସ୍ଥାନ ହେଉଛି 5, ଆଉ ଏନ୍ର ସ୍ଥାନ ହେଉଛି ପିଲାମାନେ 14। ତ ଏତିକି ମିଶାଅ, ଦେଖ, 16 14 30, 30 5 35। ତ ଅପସନ୍ ମାନେ 35 ତ ହେଇଗଲା। ସେଇ ହିସାବରେ ପେଜରଟା କେତେ ହେବ? ଦେଖ, ପେଜରରେ ଦେଖ, ପିର ସ୍ଥାନ ହେଉଛି ପିଲାମାନେ ଆମର 16, ଏର ସ୍ଥାନ ହେଉଛି 1, ଜିର ସ୍ଥାନ କେତେ ନା 7, କାହିଁକିନା A B C D E F G 7 ଆସିବ। ଇର ସ୍ଥାନ ହେଉଛି 5, ଆଉ ଆର ସ୍ଥାନ ହେଉଛି ପିଲାମାନେ 18। ଏବେ ଏତିକି ମିଶ, 17 1 18, 7 5 12, 18 12 30, 30 8, ସରି, 16 1 17, 17 15 କେତେ ନା 29, 17 15, 17 12 29 ନାଇଁ କି? 29 18 କେତେ ଆସିବ ନା 9 8 17, 7 1 ହେଲା 1, 2 1 3 1 4, 47 ହେଲା। ତ ଆନ୍ସର୍ ଆସିବ ପିଲାମାନେ ଅପସନ୍ ଏ। ବୁଝିପାରିଲ? ତ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ ତୁମ ପାଇଁ ହୋମୱାର୍କ ଅଟେ, ଏଇଟା ତୁମେ ନିଜେ କରିବା ପାଇଁ ଟ୍ରାଏ କରିବ। ଯେପରି ଟିଚରଟାକୁ ଏ ପ୍ରକାର ଲେଖାଇ ପାରିଲା, ଚିଲଡ୍ରେନକୁ ଆ ଭିତରୁ କୋଉଟା ଲେଖା ହେବ ଆଉ କାହିଁକି ଲେଖା ହେଲା, ତାର ମଧ୍ୟ ଏକ୍ସପ୍ଲାନେସନ୍ ଯଦି ପାରିବ ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ନେକ୍ସଟ ଯିବା ପିଲାମାନେ ଆମେ 10 ନମ୍ବର ଅଡ୍ ୱାନ୍ ଆଉଟ୍। ତ ଦେଖ, ଅଡ୍ ୱାନ୍ ଆଉଟ୍ର କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। ଦେଖ, 1 ନମ୍ବର ଦେଲା, ଦେଖ ଆ ଭିତରୁ କେଉଁଟା ଅଡ୍ ଅଟେ? ଦେଖ, ସବୁ ଯାକ ପିଲାମାନେ ତ୍ରିଭୁଜ ଅଛି, କିନ୍ତୁ ଏଇଟା ଚତୁର୍ଭୁଜ ଅଛି। ତ ସେ ଦୃଷ୍ଟିରୁ କେଉଁଟା ଅଲଗା ଆସିବ ନା ଅପସନ୍ ଡିଟା ଅଲଗା ଆସିବ। ନେକ୍ସଟ ଦେଖ, ଏ ଫିଗର ଯାକ ଦେଖ, ଆ ଭିତରୁ କେଉଁଟା ଅଲଗା ଅଛି? ପିଲାମାନେ, ଦେଖୁ ଦେଖୁ ଏକା ଆମକୁ ବୁଝା ପଡ଼ିଯାଉଛି ଆ ଭିତରୁ କେଉଁଟା ଅଲଗା ଅଟେ, ନାଇଁ କି? ଦେଖ, ଏ ତିନିଟି ଯାକରେ ଗୋଟେ ଏମିତି ଅଛି, ଗୋଟେ ଏମିତି ଅଛି। ମିନ୍ସ ଏ ପ୍ରଥମ ଚିତ୍ରର ଖୋଲା ମୁହଁଟା ଏଇ ଦ୍ୱିତୀୟ ଚିତ୍ରର ବା ଭିତରେ ଥିବା ଚିତ୍ରର ଖୋଲା ମୁହଁ ପରସ୍ପର ଆଡ଼କୁ ଅଛି, କିନ୍ତୁ ଏଠାରେ ପରସ୍ପର ଠାରୁ ଦୂରରେ ଅଛି। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 3 ନମ୍ବର ଦେଖ, ଏଇସବୁ ତୀର ଚିହ୍ନ ଗୁଡ଼ିକ ଦେଖ, ଗୋଟେ ଅଲଗା ହେଲା ଭଳିଆ ଲାଗୁଛି। ଦେଖ ପିଲେ, ଚିନ୍ତା କର ଟିକେ। ଦେଖ ପିଲେ, ଏ ଫିଗରରେ ଏ ଉପରଟା ଦେଖ ଏମିତି ଅଛି, ଏଇଟା ଏମିତି ଅଛି। ଦ୍ୱିତୀୟ ଫିଗରରେ କ'ଣ ହେଲା ନା ଏ ଯେଉଁ ଜାଗାଟା ପିଲାମାନେ ଏଇଟା ଏମିତି ବେଣ୍ଡ ହେଇଗଲା, ଯାହାଦ୍ୱାରା କି ଏପଟଟା ଆର ଏଇଠି ରହିଲା, ଏପଟଟା ଏଠି ରହିଲା। ତାପରେ ଫିଗରରେ କ'ଣ ହେଲା ନା ଏଇଟା ପିଲାମାନେ ଏମିତି ହେଇଗଲା, ତ ଏଇଟା ଏ ପ୍ରକାର ରହିଲା, ଏଇଟା ଏ ପ୍ରକାର ରହିଲା। ତାପରେ ପିଲାମାନେ ଏଇଟା ଏମିତି ହେଲା, ତ ଏଇଟା ଆମର ରହିବା କଥା କେଉଁଠି? ଏପଟ ରହିବା କଥା, ଆଉ ଏଇଟା ଏପଟ ରହିବା କଥା, ଅର୍ଥାତ୍ ଏମିତି ଆସିବା କଥା, ଏଇଟା କିଛି ଏମିତି ରହିବା କଥା, କିନ୍ତୁ ଅଛି ଏ ପ୍ରକାର ଉଲ୍ଟାରେ। ତେଣୁ ଆନ୍ସର୍ ଆସିବ ଅପସନ୍ ଡି, ଯେଉଁଟାକି ଅଲଗା ଅଟେ। ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚିନ୍, ଆ ଭିତରୁ କେଉଁଟା ଅଲଗା ଅଟେ ଭାବ ଟିକେ। ଦେଖ ପିଲେ, ଏଇଟା ଯଦି ଆମେ ଦେଖିବା ତ ଏଇଟା ଏମିତି ଅଛି, ମିନ୍ସ ଘଣ୍ଟା ଘଣ୍ଟା ଦିଗରେ ଅଛି। ଏଇଟା ମଧ୍ୟ ଘଣ୍ଟା ଘଣ୍ଟା ଦିଗରେ ଅଛି, ଏଇଟା ମଧ୍ୟ ଘଣ୍ଟା ଘଣ୍ଟା ଦିଗରେ ଅଛି, କିନ୍ତୁ ଏଇଟା ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଅଛି। ତେଣୁ ଅପସନ୍ ବିଟା ହେବ ଅଲଗା। ନେକ୍ସଟ ଦେଖ, ଏଇ ଚାରିଟା ଦିଆଯାଇଛି, ଆ ଭିତରୁ କେଉଁଟା ଅଲଗା ହେବ? ଦେଖ, ଏଇଟା କ'ଣ ହେଲା ନା ପ୍ରଥମେ ଘଣ୍ଟା ଘଣ୍ଟାର ବିପରୀତ ଦିଗ, ତାପରେ ଘଣ୍ଟା ଘଣ୍ଟା ଦିଗ। ଏଇଟା ମଧ୍ୟ ଘଣ୍ଟା ଘଣ୍ଟାର ବିପରୀତ ଦିଗ, ତାପରେ ଘଣ୍ଟା ଘଣ୍ଟା ଦିଗ। ଏଇଟା ମଧ୍ୟ ଘଣ୍ଟା ଘଣ୍ଟାର ବିପରୀତ ଦିଗ, ତାପରେ ଘଣ୍ଟା ଘଣ୍ଟାର ଦିଗ। ଏଇଟା କିନ୍ତୁ କ'ଣ ହେଲା, କ'ଣ ହେଇଛି? ଏଇଟା ସେମିତି ଅଛି ନା ଅଲଗା ଅଛି? ଟିକେ ଅଲଗା ଅଛି ପିଲାମାନେ, ମାର୍କ କରିପାରୁଛ କି? ନିହାତି ଭାବେ ମାର୍କ କରିପାରୁଥିବ ପିଲାମାନେ।
ଦେଖ, ଆର ଏ ପୋର୍ସନଟା ଦେଖ କେମିତି ଅଛି, ଆର ଏ ପୋର୍ସନଟା କେମିତି ଅଛି, ଆର ଏ ପୋର୍ସନଟା କେମିତି ଅଛି, ଆର ଏଇଟା କ'ଣ ଅଛି। ସବୁ ଜାଗାରେ ପିଲାମାନେ ଏମିତି ଅଛି, କିନ୍ତୁ ଏଇଟାର ଏମିତି ଅଛି। ତେଣୁ ଅପସନ୍ ଡିଟା ପିଲାମାନେ ଅଲଗା ହେବ। ନେକ୍ସଟ ଦେଖ, ଏ ଚାରିଟା ଫିଗର ଦେଖ, ଆ ଭିତରୁ କେଉଁଟା ଅଲଗା ହେବ କୁହ। ଦେଖ ପିଲେ, ଏଇଟା ଏମିତି ଅଛି ନାଇଁ କି? ତାପରେ ଏଇଟା ଏମିତି ଅଛି, ଠିକ୍ ଅଛି। ଏଇଟା ବି ଏମିତି ଅଛି, ଠିକ୍ ଅଛି। କିନ୍ତୁ ଏଇଟା ଏମିତି ହେଇଗଲା, ମାନେ ଏମାନଙ୍କର ଦିଗର ଉଲ୍ଟା ପଟେ ଏଇଟା ହେଇଗଲା। ଯଦି ଏଇଟା ପିଲାମାନେ ଏ ପ୍ରକାର ଦେଇଥାନ୍ତା, ଦେଖ, ଏଇଟାକୁ ଯଦି ଆର ଏ ପୋର୍ସନଟା ଦେଖ, ଏଇଟା ଯଦି ମୁଁ ଏମିତି ଧରିବି ତ ଏଇଟା ଆର ଏପଟେ ରହିବା କଥା, କିନ୍ତୁ ଅଛି ଏପଟେ। ତ ସେ ଦୃଷ୍ଟି ଏଇଟା ମଧ୍ୟ ଅଲଗା ଆସିବ। ବୁଝିପାରିଲ? ବର୍ତ୍ତମାନ ପିଲାମାନେ ତୁମକୁ ଦୁଇଟା ତିନିଟା ହୋମୱାର୍କ ହିସାବରେ ଦିଆଗଲା। ଦେଖ, ଆ ଭିତରୁ କେଉଁଟା ଅଲଗା ଆସିବ, ଆ ଭିତରୁ କେଉଁଟା ଅଲଗା ଆସିବ ଏବଂ ଆ ଭିତରୁ କେଉଁଟା ଅଲଗା ଆସିବ। ତା ସହିତ 10, 11, 12। ଓକେ, ତ ମୋଟାମୋଟି ରୂପେ ତୁମକୁ ପାଖାପାଖି 6ଟା କୋଶ୍ଚିନ୍ ତୁମକୁ ହୋମୱାର୍କ ଦିଆଗଲା। ତୁମେ ସ୍କ୍ରିନସଟ୍ ଉଠାଇ ପାରିବ ଆଉ ପ୍ରାକ୍ଟିସ୍ କରିକି ଲେଖିପାରିବ। ଓକେ, ତ ଦେଖିବା ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍। ଦେଖ, ଲୁଡୁ ଗୋଟର ଅବସ୍ଥାନ ଆସିଲା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା। ଦେଖ, ପୋଜିସନ୍ ଅଫ୍ ଡାଏ। ଦେଖ, ଏଇଟା କହିଲା ଯେ ଯେତେବେଳେ ତଳ ପଟେ 5ଟା ବିନ୍ଦୁ ରହିବ, ତାର ଉପର ପଟେ କେତେଟା ବିନ୍ଦୁ ରହିବ? ତ ଦୁଇଟା ଡାଇ ଦିଆଯାଇଛି ବା ଡାଇସ୍ ଦିଆଯାଇଛି। ଯଦି ଉପର ପଟେ 5ଟା ବିନ୍ଦୁ ରହିବ, ତଳ ପଟେ କେତେଟା ବିନ୍ଦୁ ରହିବ ବୋଲି ସେ ପଚାରିଛି। ତ କେମିତି କହିବା ଏହାର? ଦେଖ, ଏ ପ୍ରକାର ଯଦି ଦୁଇଟା ଡାଇ ତୁମକୁ ଦିଆହେଇଥିବ ପିଲାମାନେ, ତ ତୁମେ ଦେଖିବ ପ୍ରଥମେ ଦୁଇଟା ଜାଗାରେ କମନ୍ କୋଉଟା ଅଛି, ସାଧାରଣ କୋଉଟା ଅଛି। ଦେଖ, ଏଇଟା 1, ଏଇଟା 1, 2, ଏଇଟା 4 ଅଛି, ଏଠି 5, 6, 2 ଅଛି। ତ କମନ୍ କୋଉଟା ଅଛି ନା ଏ ଦୁଇ, ଏ 2 2 କମନ୍ ଅଛି। ତ ତୁମେ କ'ଣ କରିବ ଦେଖ, ବହୁତ ସହଜ ଟେକ୍ନିକ୍ ପିଲାମାନେ, ଏ 2 2କୁ ଲେଖିଦେବ। ଏ ଦୁଇଟା ହେଉଛି ପ୍ରଥମର, ଏ ଦୁଇଟା ହେଉଛି ସେକେଣ୍ଡର। ଓକେ, ତାପରେ ଦେଖ, ଏ ପ୍ରଥମଟା ଦେଖ, ଦୁଇଟା ଲେଖିଲା ପରେ ପିଲାମାନେ ତୁମେ କ'ଣ କରିବ ନା ତାର ଡାହାଣ ପଟେ ଯିବ, ମାନେ ଘଣ୍ଟା ଘଣ୍ଟା ଦିଗରେ ଯିବ। ଘଣ୍ଟା ଘଣ୍ଟା କେମିତି ଯାଉଛି? ଏମିତି ଯାଉଛି। ଏ ପ୍ରକାର ତୁମେ ଯିବା ପାଇଁ ଟ୍ରାଏ କରିବ। ତ ଏଇଠୁ ପ୍ରଥମେ ଏଇଠିକି ଆସିବ, ତାପରେ ଏଇଠିକି ଆସିବ। 2 ପରେ ଏଠି କେତେ ଲେଖା ହେଇଛି, ମାନେ କେତେ ଟୋପା, କେତେଟା ଟୋପା ଅଛି? ଗୋଟେ, ତ ଲେଖିବ ଗୋଟେ। ତାପରେ କେତେ ଅଛି ନା 4ଟା, ଏମିତି ଲେଖିଦେଲ। ତାପରେ ଦ୍ୱିତୀୟ ଫିଗରକୁ ଆସ, ଏଇଟା ଅଛି 2, ଆର ଘଣ୍ଟା ଘଣ୍ଟା ଦିଗ ବୋଲେ ଆସିବ କୋଉଟେ? 5 ଆସିବ। ତାପରେ ଘଣ୍ଟା ଘଣ୍ଟା ଦିଗ ଯିବ ବୋଲେ ପହଞ୍ଚିବ 6। ତ ଆମେ ଏ ପ୍ରକାର ଗୋଟେ ଟେବୁଲେସନ୍ ପିଲାମାନେ ଆମେ ତିଆରି କରିଦେଇ ପାରିଲେ। ଓକେ, ଏବେ ଏଇଠି ଦେଖ, ଏଇଠି ଅଛି 1, ଏଇଠି ଅଛି 5। ତ ପିଲାମାନେ 1 5 ହେବ ଓଲଟା, ମିନ୍ସ ଲୁଡୁ ଗୋଟର ଯଦି ଗୋଟେ ସାଇଡ଼୍ 1 ଥିବ, ଆର ସାଇଡ଼୍ ହେବ 5। ସେମିତି ଏଇଟା ମଧ୍ୟ ଗୋଟେ ହଳି ଅଟେ, 4 ଥିବ ବୋଲେ ତାର ଓଲଟା ହେବ 6। ଆଉ ରହିଲା କିଏ କିଏ? ଏଠି 2 ରହିଲା, 2 ପରେ ଆଉ କେତେ ସଂଖ୍ୟା ରହିଲା? ଆଉ ଗୋଟେ ସଂଖ୍ୟା ଅଛି, ସେଟା କ'ଣ ଅଟେ ନା 2ର ହେବ ପିଲାମାନେ 3 ହେବ। 2ର କେତେ ହେବ? 3 ହେବ। ତ ସେ ଆମକୁ ଏଠାରେ ପ୍ରଶ୍ନ ପଚାରିଥିଲା 5ର ଓଲଟା କିଏ ହେବ? ତ 5ର ଓଲଟା କିଏ ପିଲାମାନେ ନା 1 ଅଟେ। ତ ସେ ଦୃଷ୍ଟିରୁ ଆନ୍ସର୍ ଆସିବ ଅପସନ୍ ଏ। ବୁଝିପାରିଲ? ଯଦି ନ ବୁଝିପାରିଲ ତ ବି କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଦେଖ, ଏଠି ସେ କହିଲା ଏ ବି, ମାନେ 1 2 3 4 5 6 ପରିବର୍ତ୍ତେ A B C D E F ନାମକ 6ଟା ଲେଟର୍ ଏଠାରେ ଅଛି। ତ ଇ ଅକ୍ଷରର ବିପରୀତ ପଟେ କିଏ ଅଛି ଆ ଭିତରୁ? ଇ ଅକ୍ଷରର ସେମ୍ ଫର୍ମୁଲା, ଦୁଇଟା ଯାକ ଲୁଡୁ ଗୋଟରେ କମନ୍ କୋଉଟା ଅଛି ଦେଖ, କମନ୍ ଅଛି ପିଲାମାନେ, ସିଟା କମନ୍ ଅଛି, ଏ ସିଟା କମନ୍ ଅଛି। ତାପରେ କ'ଣ କରିବ ନା ଘଣ୍ଟା ଘଣ୍ଟା ଦିଗରେ ଯିବ। ସି ପରେ ଲେଖିବ ଡି, ଡି ପରେ ଲେଖିବ ଏ, ଅର୍ଥାତ୍ ସି ଡି ଏ, ଏଟା ପ୍ରଥମ ଲୁଡୁ ଗୋଟର। ଦ୍ୱିତୀୟ ଲେଖିବ ସି, ତାପରେ ବି, ଘଣ୍ଟା ଘଣ୍ଟା ଦିଗରେ, ତାପରେ ଲେଖିବ ଏଫ୍। ତ ଏର ବିପରୀତ ଏଫ୍ ହେବ, ଡିର ବିପରୀତ ବି ହେବ। ସି ଆମେ ପଚାରିଛି ଇର ବିପରୀତ କେତେ, ଏ ରହିଲା ସି, ତ ଡିର ବିପରୀତ ହେଉଛି ପିଲାମାନେ ବି, ଏର ହେଉଛି ଏଫ୍, ତ ସିର କେତେ ରହିବ ନା ସିର ରହିବ ଇ ହେବ ନାଇଁ କି? ତ ଇର ବିପରୀତ ହେଉଛି ପିଲାମାନେ ସି। କିନ୍ତୁ ଦେଖ, ଏଠାରେ କୌଣସି ଅପସନ୍ ଦେଇନି ଏକା, ଉପରୋକ୍ତ କେଉଁଠି ନୁହେଁ, ତ ଆନ୍ସର୍ ଆସିବ ଅପସନ୍ ଡି, କେଉଁଠି ନୁହେଁ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4ର ବିପରୀତ ପଟେ କେଉଁ ସଂଖ୍ୟା ରହିବ? 4ର ବିପରୀତ ପଟେ ସେମ୍ ଫର୍ମୁଲା ଦେଖ, ଦୁଇଟା ଜାଗାରେ କମନ୍ କୋଉଟା ଅଛି? କମନ୍ ଅଛି 1, ଠିକ୍ ଅଛି। ତ ପ୍ରଥମଟା ଦେଖ, ପ୍ରଥମେ 1 ପରେ 2 ଲେଖିବା, 1 ପରେ କେତେ ଲେଖିବା? 2 ଲେଖିବା, ତାପରେ 2 ପରେ 3 ଲେଖିବା। ଦ୍ୱିତୀୟ ଲୁଡୁ ଗୋଟେ ଦେଖ, 1, 1 ପରେ କିଏ ଆସିବ? 6, ତାପରେ ଆସିବ 5। ବୁଝିପାରୁଛନ୍ତି? ଏବେ ଦେଖନ୍ତୁ, ଏଇଟା 2 6 ହେଉଛନ୍ତି ଗୋଟେ ଲୁଡୁ ଗୋଟର ବିପରୀତ ପାର୍ଶ୍ୱ, 3 5 ଗୋଟେ ପାର୍ଶ୍ୱ, 2 6 3 5 ଗଲା, ଆଉ ରହିଲା କିଏ? 1 ଆଉ 4 ରହିଲା। ତ 1ର ବିପରୀତ ହେଉଛି ପିଲାମାନେ 4। ତ ସେ 4ର ବିପରୀତ ପଚାରିଛି, ଯେଉଁଟାକି 1 ହେବ। କେତେ ହେବ? 1, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 5ର ବିପରୀତ ପଟେ କେଉଁ ସଂଖ୍ୟା ରହିବ? 5ର ଦେଖ, 1 ମାନେ 1 2 4, ଏଠି 2 6 3 ଦେଇଛି, 2 3 6 ଦେଇଛି।
ତ କମନ୍ କେଉଁଟା ଅଛି ନା ଏ 2 କମନ୍ ଅଛି। ଠିକ୍ ଅଛି। ତ ପ୍ରଥମ ଲୁଡ଼ୁ ଗୋଡ଼ 2 ଲେଖିଲି ଆର, ତାପରେ ଘଣ୍ଟା ଘଣ୍ଟା ଦିଗରେ ଯିବି 4, ତାପରେ ଘଣ୍ଟା ଘଣ୍ଟା ଦିଗରେ ଗଲେ ପହଞ୍ଚିବି 1। ଏଠି ଅଛି 2, ତାପରେ ଘଣ୍ଟା ଘଣ୍ଟା ଦିଗରେ ଗଲେ ପହଞ୍ଚିବି 6, ତାପରେ ଗଲେ ଆସିବି 3। ଏ ତ 4 ବିପରୀତ 6, 1ର ବିପରୀତ 3। ତ 2ର ବିପରୀତ କିଏ ଆସିବ? 2ର ବିପରୀତ ଆସିବ ପିଲାମାନେ। ଆଉ ରହିଲା କିଏ? ଆଉ କେତେ ରହିଲା କି? 5 ରହିଲା। ତେଣୁ 5 ହେବ ଏହାର ଆନ୍ସର୍। ବୁଝିପାରୁଛ? ନେକ୍ସଟ ଆସିଲା ପିଲାମାନେ ଆମର ଅକ୍ଷର ଶ୍ରେଣୀ, ଯାହାକୁ ଲେଟର ସିରିଜ୍ କହୁଛେ। ତ ଦେଖ, ଏ ପ୍ରକାର କିଛି ପ୍ରଶ୍ନ ଆସିବ। ଦେଖ, 1 ନମ୍ବର ଦେଲା ଏ, ତାପରେ dash A B dash B dash B A dash ଏମିତି ଦେଇଛି। ତ ଦେଖ, ଆ ଭିତରୁ କେଉଁଟା ହେବ ଡେସ୍ ପିଲା ରହିପାରିବ? ଦେଖ, ମୁଁ ଆର ଆନ୍ସର୍ କହୁଛି। ଦେଖ, ଏଟାରେ ପିଲାମାନେ ଆନ୍ସର୍ ଆସିବ ଅପସନ୍ ଏ ଆସିବ। ସରି, ଅପସନ୍ ଏ ନାହିଁ, ଅପସନ୍ ବି ଆସିବ। କେମିତି ଆସିଲା ଦେଖ, ବୁଝିବା ପାଇଁ ଚେଷ୍ଟା କର। ଏଠି ଏ ଦେଲା, ଏ ପରେ ପିଲାମାନେ ପଡ଼ିବ ଏଠି ବି ପଡ଼ିବ। କେତେ ପଡ଼ିବ ଏଠି? ବି ପଡ଼ିବ। ତ ଏ ବି ଗଲା। ତ ଦେଖ, ପ୍ରଥମେ ହେଲା ଏ ବି, ତାପରେ ହେଲା ଏ ବି। ଏ ବି ପରେ କ'ଣ ହେଇପାରିବ? ଏଇଟା ତ ଏ ଲାଗିବ ବୋଲେ ଏ ବି ହେବ। ବୁଝିପାରୁଛ କି ନାହିଁ? ତାହେଲେ ଏଇଠି ଲାଗିବ ଏ ବୋଲେ ଏ ବି ହେଲା, ତାହେଲେ ଏ ପରେ ଏଠି ବି ହେବ। ତ ଦେଖ, ପ୍ରଥମେ ବି, ତାପରେ ଆସିଲା ଏ, ତାପରେ ଆସିଲା ଏ, ତାପରେ ଆସିଲା ବି। ତ ବି ଏ ଏ ବି କେଉଁଠି ଅଛି କି ନା ଅପସନ୍ ବିରେ ଅଛି। ତେଣୁ ଅପସନ୍ ବି ହେବ ପିଲାମାନେ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, dash A B dash B dash B C dash C A dash. ତ ଆ ଭିତରୁ ପିଲାମାନେ କେଉଁଟା ବ୍ୟବହାର ହେଇପାରିବ? ଚିନ୍ତା କର ଟିକେ, ଭାବ ଟିକେ। ଦେଖ ପିଲେ, ଏଠି ଦେଖ ଏ ବି ଦେଇଛି, ମୁଁ ଯଦି ଏଠି ସି ଲେଖିଦେବି, କ'ଣ ହେଲା? ଏଇଟା ସି ଏ ବି ହେଲା ନାଇଁ କି? ଦେଖ, ମୁଁ ଗୋଟେ କ୍ରମ କରିଦେଉଛି, ଗୋଟେ ଏ ବି ସି ଲେଖିଦେଲେ ଲାଗି। ତ ପ୍ରଥମେ ଦେଖ ହେଲା ସି ଏ ବି ଏମିତି ଆସିଲା। ସି ଏ ବି ପରେ ସି ପରେ କେତେ ଅଛି? ଏ ଅଛି। ତାପରେ ପିଲାମାନେ ଦେଖ, ଏ ବି ସି ଆସିବ। ପ୍ରଥମେ ସି, ତାପରେ ଏ, ତାପରେ ବି ଆସିଲା। ବୁଝିପାରୁଛ ତ ନା ବୁଝିପାରିଲନି? ଦେଖ, ମୁଁ ସାର୍କିଲ୍ କରିଦେଲି, ଏଠି ଲେଖିଲି ଏ, ଏଠି ଲେଖିଲି ବି, ଏଠି ଲେଖିଲି ସି। ଆଚ୍ଛା, ମାନେ ସ୍ମଲ୍ ଲେଟର୍ ଲେଖିବା। ଦେଖ, ଏଠି ଲେଖିଲି ଏ, ଏଠି ଲେଖିଲି ବି, ଏଠି ଲେଖିଲି ସି। ପ୍ରଥମେ ମୁଁ ଯିବି ସିରୁ କେଉଁଠି ଯିବି? ଏ ପାଖକୁ ଯିବି, ଘଣ୍ଟା ଘଣ୍ଟା ଦିଗରେ। ଇନେ ଆସି ଏଇଟା ଆସି ପହଞ୍ଚିଲି, ତ ସି ବି ଏ ହେଲା। ଅର୍ଥାৎ ସି, ସରି, ଏଇଟା ଆମେ କୋପଟେ ପହଞ୍ଚିବା ନା ଘଣ୍ଟା ଘଣ୍ଟା ବିପରୀତ ଦିଗରେ ପହଞ୍ଚିବା। ଦେଖ, ସି ଏ ବି ହେଲା, ଏପଟେ ପହଞ୍ଚିଲି, ତ ସି ଏ ବି ହେଲା। ତାପରେ ଦେଖ, ତାପରେ କେଉଁଠି ଆସିବ? ତାପରେ ଆସିବ ଏରୁ ନାଇଁ କି? ସି ଗଲା ପରେ ଆସିବ ଏର ପାଳି। ତ ଏରୁ ଆସିବ, ଦେଖ ଏ ବି ସି ଆସିବ। ଅର୍ଥାৎ ଏଠାରେ ଲେଖିବି କେତେ? A B C, A B C ହେଲା। ଏ ଗଲା ପରେ ଦେଖ, ଏ ଅଗ୍ରଭାଗରେ ଦେଖ, ଏ ଗଲା ନାଇଁ କି? ଏ ଗଲା ପରେ ଆଉ କିଏ ପାଳି ପଡ଼ିବ ନା ବି ପଡ଼ିବ। ତ ବିରୁ ଯିବି, ଆଉ ଥରେ ଏ ପାଖରେ ଆସି ପହଞ୍ଚିବି। ତ ହେବ କେତେ ନା ବି ସି ଏ ହେବ। ଯେଉଁଠି ଦେଖ ଲେଖା ହେଇଛି ବି ସି ଏ, ଲେଖିପାରିବ ଏ, ଏ ହେଇଗଲା। ତାପରେ କେଉଁଠୁ ପହଞ୍ଚିବ ଦେଖ, ଏ ବିର ପାଳି ସରିଲା, ଆଉ ଥରେ ସି ପାଖକୁ ଆସିବ, ଆଉ ଥରେ ସି ଏ ବି। ତ ଏଠି ସି ଏ ଅଛି, ଏଠି ବି ହେଲା। ତ ଏଇଟା ପ୍ରଥମେ ହେବ ସି ଏ ବି, ସି ପରେ ଏ ବି ସି, ତାପରେ ବି ସି ଏ, ତାପରେ ସି ଏ ବି। ତ ପ୍ରଥମେ ଆସିଲା ସି, ତାପରେ ଆସିଲା ଏ, ତାପରେ ସି, ତାପରେ ଏ, ତାପରେ B, C A C A B. ତ ସି ଏ ସି ଏ ବି ପିଲାମାନେ ଅପସନ୍ ଏରେ ଅଛି, ତେଣୁ ଅପସନ୍ ଏ ହେବ ଆନ୍ସର୍। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଖ, R S T dash R S dash U V dash S T U dash R S T dash. ତା ଭିତରୁ କେଉଁଟା ୟୁଜ୍ ହେଇପାରିବ? ଭାବ ଟିକେ, କ'ଣ ହେବ ଟିକେ ଭାବିଲ ଟିକେ ପିଲାମାନେ। ଏଇ ପ୍ରଶ୍ନର ମୁଁ ଆନ୍ସର୍ କହିବି ନା, ଏଇଟା ତୁମ ପାଇଁ ହୋମୱାର୍କ ଅଟେ। ଓକେ, ଏଇଟା ଚିନ୍ତା କର, ନହେଲେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ଯେତିକି ମୁଁ ତୁମକୁ ଏଠାରେ ପ୍ରଶ୍ନ ପଚାରିନି ସବୁଥିରେ ଆନ୍ସର୍ ମୁଁ କହିଦେବି। ଦେଖ, ନେକ୍ସଟ ସଂଖ୍ୟା ଆସିଲା ଆମର 13 ନମ୍ବର, ଭିନ୍ନ ସଂଖ୍ୟା ଯୋଡ଼ିକୁ ବାଛ। କ'ଣ ଆସିଲା? ଭିନ୍ନ ସଂଖ୍ୟା ଯୋଡ଼ିକୁ ବାଛ। ତ ଦେଖ, କ'ଣ ଭିନ୍ନ ସଂଖ୍ୟା ଯୋଡ଼ି ବାଛିବା ଆଉ କିପରି ବାଛିବା। 1 ନମ୍ବର ପ୍ରଶ୍ନ ଦେଲା ଦେଖ, ଏଟା 3:7, 4:9, 6:12, 5:11। ତା ଭିତରୁ କେଉଁଟା ଅଲଗା ଅଟେ? ଚିନ୍ତା କର ଟିକେ, ଆ ଭିତରୁ କେଉଁଟା ଅଲଗା ହେଇପାରିବ? ଦେଖ ଟିକେ, ଦେଖ ପିଲା, ଆ ଭିତରୁ ମୁଁ ଯଦି 3/7 କଥା କହିବି, 4/9 କଥା କହିବି ଆଉ 5 ବାଇ ଯଦି 11 କଥା କହିବି, ଏ ଯାକ ଗୋଟେ ଅବାଗିଆ ଟାଇପ୍ର ଅଛନ୍ତି, ଗୋଟେ ସମାନ ଭାବରେ ନାହାନ୍ତି। କିନ୍ତୁ ଯେତେବେଳେ ମୁଁ 6/12 କହୁଛି, ତ ଏଇଟା 1/2 ହେଇପାରୁଛି। ଏ ପ୍ରକାର ସିଚୁଏସନ୍ ଏ ପାଖରେ ନାହିଁ, ତେଣୁ ଏହାର ଆନ୍ସର୍ ଆସିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର, 8/40 ମାନେ 8:40, 7:42, 13:143, 15:125। ଏଇଟା ଦେଖ କେଉଁଟା ଆସିବ, ଭାବ ଟିକେ ପିଲାମାନେ। ଦେଖ, ମୁଁ ଯଦି 8 ଅନୁପାତ 40 କହୁଛି, ତ 8 ବାଇ 40 ଲେଖିପାରିବି। 8 1 8, 8 ପଞ୍ଚା 40, ତ ଏଇଟା 1 ବାଇ 5 ହେଇପାରିଲା। ଯଦି ମୁଁ 7 ବାଇ 42 ଲେଖିବି, 7 ବାଇ 42, ତ 7 7 7 42, ତ 1 ବାଇ 6 ହେଲା ନାଇଁ? ଏଇଟା 1 ବାଇ 6 ହେଲା। ଏଇଟା 13 ବାଇ ଯେତେବେଳେ ମୁଁ 143 ଲେଖୁଛି, ତ 13 କେ 13, ଏଇଟା 13 କେ 13, ତ 1 ବାଇ 11 ହେଇପାରିଲା। କିନ୍ତୁ ଯଦି ମୁଁ 15 ବାଇ 125 ଲେଖିବି, ଅବଶ୍ୟ 5 ସିନା କରିଛ, 5 3 15, କିନ୍ତୁ ଏଠି 5 ଜଣେ 10, 5 5 25, ଏଠି 3 ବାଇ 25 ଆସିଲା। 3 ବାଇ 25 ଆସିଲା, କିନ୍ତୁ ଲବରେ 1 ରହିଲା କି? ଯେଉଁଟାକି ଏଠାରେ ଯେଉଁ ଲବରେ 1 ରହିପାରୁଥିଲା, ଏଟା ରହିପାରିଲାନି। ତେଣୁ ଅପସନ୍ ଡି ହେବ ଅଲଗା, ଯେଉଁଟାକି ଆନ୍ସର୍ ଅଟେ, ଯେଉଁଟାକି ଭିନ୍ନ ଅଟେ। ନେକ୍ସଟ ଦେଖ, ଏଠି 2 ଅନୁପାତ 4, 3 ଅନୁପାତ 6, 4 ଅନୁପାତ 7, 5 ଅନୁପାତ 10, ତ କେଉଁଟା ଅଲଗା ହେବ? ଯେ 2 ଅନୁପାତ 4 ଲେଖିବି ପିଲାମାନେ, ଏଇଟାକୁ ମୁଁ 1 ବାଇ 2ରେ ଲେଖିପାରିବି, କାହିଁକିନା 2 1 2, 2 2 4। 3 ବାଇ 6 ଲେଖିଲେ 3 1 3, 3 2 6, ଏଇଟା ମଧ୍ୟ 1 ବାଇ 2ରେ ହେଇପାରିଲା। 5 ବାଇ 10 କଥା ଯଦି କହିବି, ଏଇଟା ମଧ୍ୟ 1 ବାଇ 2ରେ ହେଇପାରୁଛି, କିନ୍ତୁ 4 ବାଇ 7 କେବେ ମଧ୍ୟ 1 ବାଇ 2 ହେଇପାରିବନି। ତେଣୁ ଆନ୍ସର୍ ଆସିବ option C. Okay, next question ଦେଖ। 1 ଅନୁପାତ 5, 2 ଅନୁପାତ 7, 3 ଅନୁପାତ 10, 5 ଅନୁପାତ 16, ଏଇଟା କେଉଁଟା ଅଲଗା ଆସିବ? ବହୁତ ସରଳ ପ୍ରଶ୍ନ ପିଲାମାନେ। ସବୁ ଯାକ ଦେଖିବ ବୋଲେ 2 ବାଇ 7, 3 ବାଇ 10 ଆଉ 5 ବାଇ 16ରେ ଲବଟା କେବେ ମଧ୍ୟ 1 ହେଇପାରିବନି, କିନ୍ତୁ ଏଇଟା ତ ଅଲରେଡ଼ି 1 ହେଇକିରି ଅଛି। ତେଣୁ ଆନ୍ସର୍ ଆସିବ ଅପସନ୍ ଏ। ଓକେ, ବର୍ତ୍ତମାନ ଦେଖିବା 5 ନମ୍ବର ପିଲାମାନେ। 5 ନମ୍ବର କ୍ୱେଶ୍ଚିନ୍ଟା ତୁମ ପାଇଁ ହୋମୱାର୍କ ଅଟେ, ବୁଝିପାରିଲ ପିଲାମାନେ? କ୍ୱେଶ୍ଚିନ୍ଟା ଟିକେ ଅଧା ଅଛି, ମୁଁ କମ୍ପ୍ଲିଟ୍ କରିଦେଉଛି। I think type କଲା ସେ ଟିକେ ମିଷ୍ଟେକ୍ ହେଇଗଲା। 5 ନମ୍ବର ଦେଲା 2 5 4 8 ଦେଲା। ଆପରେ ହେବ ପିଲାମାନେ, ସିଟା ହେବ 5 ଅନୁପାତ 26 ଏବଂ ଆମର ଡି ହେବ 7 ଅନୁପାତ 50, 7 ଅନୁପାତ 50। ଏବେ ଚିନ୍ତା କର, ଏ ଚାରିଟା ଭିତରୁ କେଉଁଟା ଅଲଗା ହେବ? ଚାହିଁଲେ ତୁମ ଭିଡ଼ିଓକୁ ପଜ୍ କରିକି ସ୍କ୍ରିନସଟ୍ ନେଇପାରିବ, ତାର ସମାଧାନ କରିପାରିବ। ନେକ୍ସଟ ଦେଖ ଆସିଲା ପିଲାମାନେ 14 ନମ୍ବର, ରକ୍ତ ସମ୍ପର୍କ ବା ବ୍ଲଡ଼ ରିଲେସନ୍ ଯାହାକୁ ଆମେ କହୁଛେ। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଜଣେ ପୁରୁଷ ଜଣେ ସ୍ତ୍ରୀ ଲୋକକୁ କହିଲା, ଗୋଟେ ପୁରୁଷଟେ ଗୋଟେ ସ୍ତ୍ରୀ ଲୋକକୁ କହିଲା ଯେ, କ'ଣ କହିଲା ଦେଖ, ଏଇଟା ପୁରୁଷ, ଏଇଟା ହେଉଛି ସ୍ତ୍ରୀ। ସେ ପୁରୁଷଟା ସ୍ତ୍ରୀକୁ କ'ଣ କହିଲା ଯେ ତୁମର ମା ବୋଲେ ସ୍ତ୍ରୀର ମା, ଆର ମା, ମାଙ୍କ ସ୍ୱାମୀର, ସ୍ତ୍ରୀର ମାର ସ୍ୱାମୀ, ସ୍ତ୍ରୀର ମାର ସ୍ୱାମୀ ସେ ସ୍ତ୍ରୀକି କ'ଣ ହେବ? ବାପା ହେଇଥିବ। ମାନେ ଏଇ ଯେଉଁ ପୁରୁଷଟା ଆର ବାପା ହେଇଥିବ, ବୁଝିପାରୁଛ ନା? ତ କହିଲେ ଯେ ତୁମର ମାର ସ୍ୱାମୀର ଭଉଣୀ, ଏ ସ୍ୱାମୀର ଭଉଣୀ, ଭଉଣୀର ଅର୍ଥ ହେଉଛି ଏ ସ୍ତ୍ରୀ ଆଉ ଏ ଭଉଣୀ ଆଙ୍କେ କ'ଣ ହେଇଥିବେ? ନଣନ୍ଦ ଭାଉଜ ହେଇଥିବେ। ଆଉ ଏଇ ଯେଉଁ ଭଉଣୀ ଜଣକ ମୋର ଖୁଡ଼ି ଅଟନ୍ତି। ମୋର କ'ଣ ଅଟନ୍ତି? ଖୁଡ଼ି ଅଟନ୍ତି। ତେବେ ଏଇ ଦୁଇ ଜଣ ଭିତରେ ସମ୍ପର୍କ କ'ଣ? ପୁରୁଷ ଆଉ ସ୍ତ୍ରୀ ଭିତରେ ସମ୍ପର୍କ କ'ଣ ଅଟେ? ବାପା ନା ଝିଅ ନା ଖୁଡ଼ି ନା ଭଉଣୀ? କ'ଣ ଆନ୍ସର୍ ଆସିବ? ସେ ସ୍ତ୍ରୀ ଲୋକର ମାର ସ୍ୱାମୀର ଭଉଣୀ, ସ୍ତ୍ରୀ ଲୋକର ସେ ତାର ମାର ସ୍ୱାମୀର ଭଉଣୀ ମିନ୍ସ ସେ ଝିଅର ହେବ ତାର କ'ଣ? ତାର ହେବ ପିଇସି ନାନୀ ହେବ। କ'ଣ ହେବ? ନିହାତି ରୂପେ ପିଇସି ନାନୀ ହେବ। ଯଦି ପିଇସି ନାନୀ ହେଲା, ତେବେ ଏ ପୁରୁଷଟା କହୁଛି ଯେ ସିଏ ମୋର ଖୁଡ଼ି ଅଟେ। ତ ପୁରୁଷର ଇଏ ହେଉଛି ଖୁଡ଼ି, ସିଏ ହେଉଛି ତାର ପିଇସି ନାନୀ। ତ ନିହାତି ରୂପେ ଏମାନେ ଭାଇ ଭଉଣୀ ହେବେ। ସେ ପୁରୁଷ ଜଣକ ଆଉ ଏଇ ଝିଅ ଜଣକ ବା ସ୍ତ୍ରୀ ଲୋକ ଜଣକ ଭାଇ ଭଉଣୀ ହେବେ, ତ ଭଉଣୀ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କପିଳା ବାବୁ ଜଣେ ସ୍ତ୍ରୀ ଲୋକକୁ ଦେଖି କହିଲେ, କପିଳା ବାବୁ ଗୋଟେ ସ୍ତ୍ରୀ ଲୋକକୁ ଦେଖି କହିଲେ, କ'ଣ କହିଲେ? ତୁମେ ମୋ ଭାଇଙ୍କର, ତୁମେ ବୋଲେ ସ୍ତ୍ରୀ ଲୋକଟା, ମୋ ଭାଇଙ୍କର ବୋଲେ ଆର ଭାଇର ପୁଅର। ଦେଖ, ଆର ଭାଇ ଆକୁ ତ ଭାଇ ଆଗ ହେବ। ତା ମାନେ ଯେଉଁ କପିଳାର ଭାଇଟା କପିଳାକୁ ଭାଇ ହେବ। କପିଳାର ଭାଇର ପୁଅ କପିଳାକୁ କ'ଣ ହେବ? ପୁତୁରା ହେବ। ବୁଝିପାରୁଛ ନା? ତ କପିଳାର ଭାଇର ପୁଅର ସ୍ତ୍ରୀ, କପିଳାର ଭାଇର ପୁଅ ଯିଏକି ଆ ପାଇଁ ପୁତୁରା ହେବ, ପୁତୁରାର ସ୍ତ୍ରୀ କ'ଣ ହେବ? ପୁତୁରା ବୋହୂ ହେବ। ହେଲା କି? ତାର ମା ନା, ମାର ଅର୍ଥ ହେଉଛି ଏ ଯେଉଁ ପୁଅର ସ୍ତ୍ରୀ ମିନ୍ସ ୟାର ପୁତୁରା ବୋହୂ। ବୁଝିପାରୁଛ ନା? ଆଉ ତୁମେ ଆଉ ଏ ସ୍ତ୍ରୀ ଲୋକ ହେଉଛି କିଏ? ଇଏ ଏକା ଅଟେ। ଅର୍ଥାତ୍ ସ୍ତ୍ରୀ ଲୋକଟା କ'ଣ ହେଲା? ତାର ବୋହୂ ପିଲା ହେଲା ନା ନାଇଁ? ଅପସନ୍ ବି ହେବ ପିଲାମାନେ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏ 3 ନମ୍ବର କ୍ୱେଶ୍ଚିନ୍ଟା ପିଲାମାନେ ତମମାନଙ୍କ ପାଇଁ ହୋମୱାର୍କ ଅଟେ। କ୍ୱେଶ୍ଚିନ୍ ପଢ଼ ଭଲ ଭାବରେ ଆଉ ଆନ୍ସର୍ କମେଣ୍ଟ ସେକ୍ସନରେ ଲେଖ। ପିର ମା କ୍ୟୁର ଭଉଣୀ ଆଉ ଆର ଝିଅ। ତ ପିର ମାଟା କ୍ୟୁର ଭଉଣୀ ଅଟେ, ମିନ୍ସ କ୍ୟୁଟା ପିର କ'ଣ ହେବ? ମାଉସୀ ହେବ। ତ ପି କ୍ୟୁ ଭିତରେ କ'ଣ ସମ୍ପର୍କ ତୁମେ ତ ନିହାତି ଭାବେ ବୁଝିପାରିଥିବ, ଆରାମସେ ଲେଖିପାରିବ। ନେକ୍ସଟ ଦେଖ ପିଲାମାନେ, ଲାଷ୍ଟ ଆସିଲା ଯେଉଁଟାକି ପରିସଂଖ୍ୟାନ, ଷ୍ଟାଟିଷ୍ଟିକ୍ସ। ତ ଦେଖିବା ଏହାର କ'ଣ ପ୍ରଶ୍ନ ରହିଅଛି। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନ ସାରଣୀରେ କେତୋଟି ଅଙ୍କ 3 ଅଛି? ଏଠି ଯେଉଁ ଦେଲା ପିଲାମାନେ କେତେଟା 3 ଅଛି, ଯାହାର ଠିକ୍ ପୂର୍ବବର୍ତ୍ତୀ ଅଙ୍କ 9 ହେଇନଥିବ କିନ୍ତୁ ପରବର୍ତ୍ତୀ ଅଙ୍କ 6 ବି ହେଇନଥିବ। ତ ଆ ଭିତରେ ଦେଖ, 3 ଗୋଟେ ଏଇଠି ଅଛି, ଆଉ ଗୋଟେ 3 ଏଠି ଅଛି, 2ଟା ଏଠି ଗୋଟେ 3 ଅଛି, ଏଠି ଗୋଟେ 3 ଅଛି। ଟୋଟାଲ୍ ଆମର 4ଟା ପିଲାମାନେ 3 ଅଛି। ସେ କହିছে ପୂର୍ବ ସଂଖ୍ୟା 9 ହେବନି କି ପର ସଂଖ୍ୟା 6 ହେବନି। ଦେଖ, ଆର ଯଦି ମୁଁ ଚିନ୍ତା କରିବି, ପୂର୍ବ ସଂଖ୍ୟା 9 ଅଛି, ପର ସଂଖ୍ୟା 6 ଅଛି, ମିନ୍ସ ଏଇଟା କଟିଲା। ଏ 3ର ପୂର୍ବ ସଂଖ୍ୟା 9 ଅଛି, ପର ସଂଖ୍ୟା 7 ଅଛି, ଅର୍ଥାৎ ପୂର୍ବ ସଂଖ୍ୟା 9 ଅଛି, ପର ସଂଖ୍ୟା କିନ୍ତୁ 6 ନାହିଁ, ତେଣୁ ଏଇଟା ପାସ୍ ହେଇଗଲା। ଏଇଟାର 6 ଅଛି, 9 ଅଛି, ଏଇଟା କଟିଲା। ଏଇଟା 6 ଅଛି, 9 ଅଛି, ଏଇଟା କଟିଲା। ତ ମୋଟାମୋଟି ରୂପେ ଦେଖିବାକୁ ଗଲେ କେତେଟା ତାହେଲେ ଆମର ଆନ୍ସର ସଂଖ୍ୟା? ତ ଏ ଭିତରେ ପିଲାମାନେ କେତେଟା ରହିଲା ନା ଗୋଟେ ଏକା ରହିଲା ନାଇଁ କି? ତ ଆନ୍ସର ଆସିବ 1। ନେକ୍ସଟ କ୍ୱେଶ୍ଚିନ୍, 11 ଓ 50 ଦ୍ୱାରା, 11 ଓ 50 ମଧ୍ୟରେ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ କିଏ ହେବ ନା ଗୋଟେ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ଯେଉଁଟାକି 11ରୁ 50 ଭିତରେ ଥିବ ବୋଲେ ଗୋଟେ 14 ହେବ, 21, 7 ଚଉକ 28 ନାଇଁ କି, 7 ପଞ୍ଚା 35, 7 ଛକ 42, 7 7 49, ଏଇ ପିଲାମାନେ 6ଟା ସଂଖ୍ୟା ହେବ। କିନ୍ତୁ ସେ କହିଲା ଯେ ଆ ଭିତରୁ 3 ଦ୍ୱାରା ବିଭାଜ୍ୟ ହେଇନଥିବ। ତ ଦେଖ, 14, 21, 28, 35, 42, 49 ଭିତରୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ କିଏ? 21ଟା ବିଭାଜ୍ୟ, ତେଣୁ ଇଏ କଟିଲା। ତାପରେ ଆସିବ ଆମର ଆଉ ଗୋଟେ ବିଭାଜ୍ୟ ହେଉଛି 42 ମଧ୍ୟ ହେଇଯାଉଛି, କାହିଁକିନା ଅଙ୍କମାନ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତ 42ରେ ଅଙ୍କମାନ ସମଷ୍ଟି 4 ପ୍ଲସ୍ 2 ଯେଉଁଟାକି 6, ଆଉ ଯେଉଁଟାକି 3 ଦ୍ୱାରା ବିଭାଜ୍ୟ ଅଟେ, ତେଣୁ ଏ ଦୁଇଟା କଟିଲା। ଆଉ ରହିଲା କେତେଟା? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଚାରିଟା ସଂଖ୍ୟା ବଳିଗଲା। ତ ଆମର 4ଟା ହେବ ପିଲାମାନେ ଆନ୍ସର୍। ବୁଝିପାରିଲ? 3 ନମ୍ବର କ୍ୱେଶ୍ଚିନ୍ଟା ପିଲାମାନେ ତୁମମାନଙ୍କ ପାଇଁ ହୋମୱାର୍କ ଅଟେ। ଓକେ, ଏଠି ଦେଲା ଯେ ନିମ୍ନ ସଂଖ୍ୟା ଶ୍ରେଣୀରେ କେତୋଟି ଯୁଗ୍ମ ସଂଖ୍ୟା ଏମିତି ଅଛି, ଏ ଭିତରେ ଯୁଗ୍ମ ସଂଖ୍ୟା କେତେଟା ଅଛି ଯାହାର ପୂର୍ବବର୍ତ୍ତୀ ସଂଖ୍ୟା ଦ୍ୱାରା ସେ ବିଭାଜ୍ୟ କିନ୍ତୁ ପରବର୍ତ୍ତୀ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ। ଆ ଭିତରେ ପିଲାମାନେ 8, 4, 2, 8, 4, 8, ତାପରେ ଆସିଲା ଆମର 2, 4, ଏଟା 8, 2, ଏ ଜାଗା ସବୁ ଯୁଗ୍ମ ସଂଖ୍ୟା ଅଟେ। କିନ୍ତୁ ଆ ଭିତରୁ କେଉଁ ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଦ୍ୱାରା ଏହି ସଂଖ୍ୟାଟା ବିଭାଜ୍ୟ ହେଉଥିବ କିନ୍ତୁ ପରବର୍ତ୍ତୀ ସଂଖ୍ୟା ଦ୍ୱାରା ହେଉନଥିବ? ତ ସେମିତିର କେତେଟା ସଂଖ୍ୟା ଅଛି ଆ ଭିତରେ ବାଛିକିରି ଏଠି ତୁମେ ଲେଖିବ। ତ ପିଲାମାନେ, ପାଖାପାଖି ଆମେ 1 ଘଣ୍ଟା ହେଲା କ୍ଲାସ୍ କରୁଛେ। ତ କ୍ଲାସ୍ଟା ପିଲାମାନେ କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବା। ଯଦି ବୁଝା ପଡ଼ିଛି ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।